ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଗତକାଲି କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ସିଏଜିଙ୍କ ରିପୋର୍ଟ ସରକାରଙ୍କର ଗୋଟିଏ ପ୍ରକାର ମୁଖା ଖୋଲିଦେଇଛି ବୋଲି ଯାହା ଚର୍ଚ୍ଚା ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ କେମିତି ବିଭିନ୍ନ କାର୍ଯ୍ୟକ୍ରମରେ ଅନିୟମିତତା କରାଯାଇଥିଲା, ସରକାର ଅଣସମ୍ବେଦନଶୀଳ ଭାବରେ କାମ କରୁଥିଲେ ଏବଂ ଦାୟିତ୍ୱହୀନତା ସରକାରଙ୍କର କେମିତି ଥିଲା ଏବଂ ଦୁର୍ନୀତି ଜଳଜଳ ହୋଇ ଦେଖାଯାଇଛି ବିଭିନ୍ନ କ୍ଷେତ୍ରରେ ବୋଲି ଗତକାଲି ସିଏଜି ସ୍ପଷ୍ଟ ଭାବରେ 2014 ବର୍ଷ ଦୁଇ ପାଇଁ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ କୁହାଯାଇଛି। ଏପଟେ ସରକାର ତାକୁ ଅଣଦେଖା କରିଛନ୍ତି ନିଶ୍ଚିତ ଭାବରେ। ଆଉ ଗୋଟିଏ ଘଟଣାକ୍ରମ ଆସୁଛି ଯେ ଆସନ୍ତାକାଲି ଦିଲ୍ଲୀରେ ନୂଆ ସରକାର ଗଠନ ହେବା ପାଇଁ ଯାଉଛି। ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। କେଜରିୱାଲ 5 ସାଲ ଯେଉଁ ସ୍ଲୋଗାନ ଦିଆଯାଇଥିଲା, ତାକୁ ଜନସାଧାରଣ ସାକାର କରିଛନ୍ତି ସେ ସ୍ଲୋଗାନକୁ। କିନ୍ତୁ ଏମିତି ସ୍ଥିତିରେ ଆଉ ଗୋଟିଏ ବଡ଼ କଥା ହେଉଛି, ଓଡ଼ିଶା ସହିତ ସମ୍ପର୍କ ଏହା ରହୁଛି ଯେ ଆମ୍ ଆଦମୀ ପାର୍ଟିର ଅନ୍ୟତମ ବରିଷ୍ଠ ନେତା ଯୋଗେନ୍ଦ୍ର ଯାଦବ କହିଛନ୍ତି ଯେ ଦିଲ୍ଲୀରେ ଯେଉଁ ଅଭିଯାନ ଚଳାଯାଇଥିଲା ଆପ୍ ପକ୍ଷରୁ, ତାହା ସଫଳ ହେଇଛି ଏବଂ ତାଙ୍କର ନେକ୍ସଟ ଟାର୍ଗେଟ ଓଡ଼ିଶା ହେଇପାରେ। ଯେଉଁ ଚାରି ପାଞ୍ଚଟି ରାଜ୍ୟକୁ ଫୋକସ୍ କରୁଛି ଆମ୍ ଆଦମୀ ପାର୍ଟି, ସେଥିରୁ ଗୋଟିଏ ହେଉଛି ଓଡ଼ିଶା। ଓଡ଼ିଶାରେ ଯେହେତୁ ବିରୋଧୀ ଦଳ ଦକ୍ଷ ନାହାନ୍ତି କିମ୍ବା ଗୋଟିଏ ଦଳ ଶାସନ କ୍ଷମତାରେ ଲଗାତାର ଭାବରେ ଅଛି ଏବଂ ଜନ ଅସନ୍ତୋଷ ରହୁଛି, ତେଣୁ ଆପ୍ ବର୍ତ୍ତମାନ ଓଡ଼ିଶାକୁ ଟାର୍ଗେଟ କରିବ ବୋଲି କୁହାଯାଉଛି। ଏ ଦୁଇଟି ଘଟଣାକ୍ରମକୁ ନେଇ ରହିଛି ଆଜିର ଆଲୋଚନା। ପ୍ରକୃତରେ ଯେ ସିଏଜି ଯେଉଁ ମୁଖା ଖୋଲିଛନ୍ତି ସରକାରଙ୍କର, ତାକୁ କେମିତି ଗ୍ରହଣ କରୁଛନ୍ତି ସରକାର ଏବଂ ବିରୋଧୀମାନେ ତାକୁ କେମିତି ଦେଖୁଛନ୍ତି ଏବଂ ଆମ୍ ଆଦମୀ ପାର୍ଟି କ'ଣ ପାଇଁ ଓଡ଼ିଶାକୁ ତାର ଫୋକସ୍ ରାଜ୍ୟ ଭାବରେ ଗ୍ରହଣ କରୁଛି, ଏ ସମ୍ପର୍କରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ଯେ ଖୋଲୁଛି ସରକାରଙ୍କ ମୁଖା। ଆମ ସହିତ ଅତିଥି ରହିବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ ଅଛନ୍ତି ବର୍ତ୍ତମାନ, ଧନଦାକାନ୍ତ ମିଶ୍ର, ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ ଏବଂ ପଞ୍ଚାନନ କାନୁନଗୋ, ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ପୂର୍ବରୁ ପ୍ରଥମେ ରିପୋର୍ଟ। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟରେ ହେଉଥିବା କ୍ଷୟକ୍ଷତିର ଭରଣା ପାଇଁ ଆବଶ୍ୟକ କେନ୍ଦ୍ରୀୟ ସହାୟତା ମିଳୁନି। ଗତ 15 ବର୍ଷ ଧରି ବିଜେଡି ସରକାର ବାରମ୍ବାର ଏମିତି ଅଭିଯୋଗ କରିଆସୁଛି। ହେଲେ ପ୍ରାକୃତିକ ବିପର୍ଯ୍ୟୟ ଅର୍ଥର କେମିତି ଦୁରୁପଯୋଗ ହେଉଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତି ହୋଇଥିବା କାର୍ଯ୍ୟକୁ କେମିତି ବିପର୍ଯ୍ୟୟ ପାଣ୍ଠିରୁ ଖର୍ଚ୍ଚ କରାଯାଇଛି, ତାର ଗୁମର ଫିଟାଇଛନ୍ତି ସିଏଜି।
ପ୍ରାକୃତିକ ବିପର୍ଯ୍ୟୟରେ ହେଉଥିବା କ୍ଷୟକ୍ଷତିର ଭରଣା ପାଇଁ ଉଦ୍ଦିଷ୍ଟ ଅର୍ଥର କେମିତି ଦୁରୁପଯୋଗ ହେଉଛି, ତାହାର ଗୁମର ଫିଟାଇଛନ୍ତି ସିଏଜି। 2007ରୁ 2013 ମଧ୍ୟରେ ରାଜ୍ୟ 10 ଥର ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଛି। ଏହାଦ୍ୱାରା ହୋଇଥିବା କ୍ଷୟକ୍ଷତିର ଭରଣା ପାଇଁ ରାଜ୍ୟ ସରକାର 16,430 କୋଟି 71 ଲକ୍ଷ ଟଙ୍କାର ଅଟକଳ କରିଥିଲେ। ଏବେ ଆସନ୍ତୁ ଦେଖିବା କେମିତି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତି ହୋଇନଥିବା କାର୍ଯ୍ୟ ପାଇଁ ବିପର୍ଯ୍ୟୟ ପାଣ୍ଠିର ଅର୍ଥ ଖର୍ଚ୍ଚ ହୋଇଛି। ଦେଖନ୍ତୁ ସିଏଜିଙ୍କ ଏହି ରିପୋର୍ଟ। ଅନୁଗୁଳ ଆରଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ବନ୍ୟାରେ କ୍ଷତି ହୋଇନଥିଲେ ବି ବିପର୍ଯ୍ୟୟ ପାଣ୍ଠିରୁ ଏହାର ମରାମତି ପାଇଁ 43,10,000 ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ନୂଆ ସିସି ରୋଡ ପାଇଁ ଆଠମଲ୍ଲିକ ବିଡିଓ 44,40,000 ଟଙ୍କା ଖର୍ଚ୍ଚ କରିଛନ୍ତି। କେଉଁଠି ଏନ୍ଏସି କୋଠା ଓ ସିସି ରୋଡ କାର୍ଯ୍ୟ ହୋଇଛି ତ କେଉଁଠି ସରକାରୀ ଅଫିସ ଘର, ସେବାଶ୍ରମ ଓ ଉଚ୍ଚ ବିଦ୍ୟାଳୟ କୋଠା, ସବଡିଭିଜନ ଅଫିସ, ତହସିଲ ଅଫିସ, କର୍ମଚାରୀଙ୍କ ବାସଗୃହ ଓ ଟାଉନ ହଲ୍ର ପୁନରୁଦ୍ଧାର କାର୍ଯ୍ୟ ପାଇଁ ମୋଟ 2,70,46,000 ଟଙ୍କା ଖର୍ଚ୍ଚ ହୋଇଛି। ସବୁଠୁ ଉଦ୍ବେଗର କଥା ହେଉଛି, ଏସବୁ ସରକାରୀ ଅଫିସ କିମ୍ବା ଉଚ୍ଚ ବିଦ୍ୟାଳୟ କୌଣସି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହୋଇନଥିଲା। ତଥାପି ବିପର୍ଯ୍ୟୟ ପାଣ୍ଠିରୁ ଏହି ଅର୍ଥ ଖର୍ଚ୍ଚ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠିର ଦୁରୁପଯୋଗର ଆଉ ଏକ ନିଦର୍ଶନ ହେଉଛି, ତୁରନ୍ତ ମରାମତି କିମ୍ବା ପୁନରୁଦ୍ଧାର ଆବଶ୍ୟକ ନଥାଇ ବି 3 କୋଟି 37 ଲକ୍ଷରୁ ଅଧିକ ଅର୍ଥ ବ୍ୟୟ ହୋଇଛି। ଏଥିସହିତ ବିପର୍ଯ୍ୟୟ ଦ୍ୱାରା ହେଉଥିବା କ୍ଷତିର ଭରଣା ସମ୍ପର୍କିତ କେନ୍ଦ୍ରୀୟ ନୀତିକୁ ଉଲ୍ଲଂଘନ କରି 11ଟି ପୁନରୁଦ୍ଧାର କାର୍ଯ୍ୟ ପାଇଁ 29,46,18,000 ଟଙ୍କା ଖର୍ଚ୍ଚ ହୋଇଛି। ସିଏଜିଙ୍କ ଅଡିଟ୍ ପରେ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠି ଅର୍ଥର କେମିତି ଦୁରୁପଯୋଗ ହେଉଛି, ତାହା ସ୍ପଷ୍ଟ ହୋଇଛି। ସେପଟେ ରାଜ୍ୟ ସରକାର କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହେଉଥିବା କ୍ଷୟକ୍ଷତିର ଭରଣା ପାଇଁ କେନ୍ଦ୍ର ସରକାର ଆବଶ୍ୟକ ଆର୍ଥିକ ସହାୟତା ଦେଉନଥିବା ଡିଣ୍ଡିମ ପିଟି ଚାଲିଛନ୍ତି। ଭୁବନେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଏଠି କଥା କେବଳ ଗୋଟିଏ ନମୁନା। ଏପଟେ ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସ୍ଥିତିକୁ ନେଇ ସିଏଜି ଉଦ୍ବେଗ ପ୍ରକାଶ କରିଛନ୍ତି। ବେଆଇନ ଭାବେ ରାଜ୍ୟରେ ପଞ୍ଜୀକୃତ ହୋଇଥିବା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଏବଂ ସ୍ୱାସ୍ଥ୍ୟ ବିଭାଗର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛନ୍ତି ସିଏଜି। ରାଜ୍ୟରେ ଭ୍ରୂଣର ଲିଙ୍ଗ ନିରୂପଣ ଦ୍ୱାରା କନ୍ୟା ଭ୍ରୂଣ ହତ୍ୟା ଉଦ୍ବେଗଜନକ ଭାବରେ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ପାଇଁ ଗଠିତ ରାଜ୍ୟ ନିରୀକ୍ଷଣ ବୋର୍ଡ ଏବଂ ପରାମର୍ଶଦାତା କମିଟିର ଭୂମିକାକୁ ସନ୍ଦେହର ଚକ୍ଷୁରେ ଦେଖିଛନ୍ତି ସିଏଜି।
0ରୁ 6 ବର୍ଷ ମଧ୍ୟରେ ଝିଅଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ହ୍ରାସ ପାଉଛି। 1961ରେ ରାଜ୍ୟରେ ଝିଅଙ୍କ ଆନୁପାତିକ ସଂଖ୍ୟା 1001 ଥିବାବେଳେ 2001ରେ 953କୁ ହ୍ରାସ ପାଇଥିଲା। ଏହାପରେ ପୁଣି ଥରେ 2011ରେ 941କୁ ହ୍ରାସ ପାଇଲା। 2011 ଜନଗଣନା ଅନୁଯାୟୀ ସହରାଞ୍ଚଳରେ ଝିଅଙ୍କ ଆନୁପାତିକ ସଂଖ୍ୟା 913 ଥିବାବେଳେ ଗ୍ରାମାଞ୍ଚଳରେ ଝିଅଙ୍କ ଆନୁପାତିକ ସଂଖ୍ୟା ଥିଲା 946।
2001ରୁ 2011 ମଧ୍ୟରେ ନୟାଗଡ଼ ଜିଲ୍ଲାରେ ଝିଅଙ୍କ ଆନୁପାତିକ ସଂଖ୍ୟା ସର୍ବାଧିକ 904ରୁ 855କୁ ହ୍ରାସ ପାଇଥିବା ବେଳେ ଢେଙ୍କାନାଳରେ 925ରୁ 877କୁ ଏବଂ ଅନୁଗୁଳରେ 937ରୁ 889କୁ ହ୍ରାସ ପାଇଛି। ସାମଗ୍ରିକ ଭାବେ ଦେଖିଲେ କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା ଆଦି ଜିଲ୍ଲାରେ ଝିଅଙ୍କ ଆନୁପାତିକ ସଂଖ୍ୟା ଉପକୂଳ ଜିଲ୍ଲାଗୁଡ଼ିକ ତୁଳନାରେ ଅଧିକ ରହିଛି। ଉପକୂଳ ଜିଲ୍ଲା, ବିଶେଷ କରି ସହରାଞ୍ଚଳରେ ଝିଅଙ୍କ ଆନୁପାତିକ ସଂଖ୍ୟା ଉଦ୍ବେଗଜନକ ଭାବେ ହ୍ରାସ ପାଇବାର କାରଣ ହେଲା ବେଆଇନ ଭାବେ ଭ୍ରୂଣର ଲିଙ୍ଗ ନିରୂପଣ ଓ ଭ୍ରୂଣ ହତ୍ୟାକୁ ଦାୟୀ କରିଛନ୍ତି ସିଏଜି। 2010ରୁ 2014 ମଧ୍ୟରେ ରାଜ୍ୟରେ 220ଟି ଅଲ୍ଟ୍ରାସାଉଣ୍ଡ କ୍ଲିନିକକୁ ପଞ୍ଜୀକରଣ କରାଯାଇଥିବା ବେଳେ 2014 ମାର୍ଚ୍ଚ ସୁଦ୍ଧା ରାଜ୍ୟରେ 752ଟି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଥିଲା। ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଉପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କିପରି ନିୟନ୍ତ୍ରଣ ରଖୁଥିଲା, ତାହା ଜାଣିବା ପାଇଁ ସିଏଜି କଟକ, ଭଦ୍ରକ, ଗଞ୍ଜାମ ଓ ନୟାଗଡ଼ ଏହି ଚାରୋଟି ଜିଲ୍ଲାରେ 22ଟି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ର ନମୁନା ଯାଞ୍ଚ କରାଯାଇଥିଲା। ଏହି ଚାରୋଟି ଜିଲ୍ଲାରେ 167ଟି ଅଲ୍ଟ୍ରାସାଉଣ୍ଡ ଓ ଜନ୍ମ ସମ୍ବନ୍ଧୀୟ କ୍ଲିନିକ୍ କାର୍ଯ୍ୟ କରୁଥିଲା। ନମୁନା ଯାଞ୍ଚ ପରେ ଜଣାପଡ଼ିଛି ଯେ କେତେକ କ୍ଷେତ୍ରରେ ବିନା ପଞ୍ଜୀକରଣରେ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଚାଲୁଥିବା ବେଳେ କେତେକ କ୍ଷେତ୍ରରେ ପଞ୍ଜୀକରଣ ନବୀକରଣ ବିନା ବି ଚାଲୁଥିଲା ଏହିସବୁ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍। ସେହିପରି ବିନା ଯାଞ୍ଚ ଓ ନିରୀକ୍ଷଣରେ ମଧ୍ୟ ପଞ୍ଜୀକରଣ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ପ୍ରାକ୍ ଗର୍ଭଧାରଣ ଓ ପ୍ରାକ୍ ପ୍ରସୂତି ପ୍ରଯୁକ୍ତି କୌଶଳ ଆଇନ 1996 ଅନୁଯାୟୀ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ କିମ୍ବା ଜନ୍ମ ସମ୍ବନ୍ଧୀୟ କ୍ଲିନିକ୍କୁ ଆବେଦନର 90 ଦିନ ମଧ୍ୟରେ ପଞ୍ଜୀକରଣ ପ୍ରମାଣପତ୍ର କିମ୍ବା ପଞ୍ଜୀକରଣ ନବୀକରଣର ପ୍ରମାଣପତ୍ର ପ୍ରଦାନ କରାଯିବା ବାଧ୍ୟତାମୂଳକ। କିନ୍ତୁ ଜଣାପଡ଼ିଛି ଯେ କଟକ, ନୟାଗଡ଼, ଭଦ୍ରକ ଓ ଗଞ୍ଜାମ ଜିଲ୍ଲାରେ 46ଟି ପଞ୍ଜୀକରଣ ଆବେଦନ ମଧ୍ୟରୁ 19ଟି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍କୁ ଧାର୍ଯ୍ୟ ସମୟ ସୀମା ଅର୍ଥାତ୍ 90 ଦିନ ପରେ 4ରୁ 281 ଦିନ ମଧ୍ୟରେ ପଞ୍ଜୀକରଣ ପ୍ରମାଣପତ୍ର ଦିଆଯାଇଛି। ସେହିପରି 50ଟି ନବୀକରଣ ଆବେଦନ ମଧ୍ୟରୁ 30ଟିକୁ 7ରୁ 558 ଦିନ ମଧ୍ୟରେ ନବୀକରଣ ପ୍ରମାଣପତ୍ର ଦିଆଯାଇଛି। ଏହି ସମୟ ମଧ୍ୟରେ ସମ୍ପୃକ୍ତ କ୍ଲିନିକ୍ ବେଆଇନ ଭାବେ ଲିଙ୍ଗ ନିରୂପଣ କରୁଥିଲେ। ନୟାଗଡ଼ ଜିଲ୍ଲାରେ ଗୋଟିଏ ବି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ପଞ୍ଜୀକରଣ ନବୀକରଣ ପାଇଁ ଆବେଦନ କରିନଥିଲେ। ସେସବୁ ଡିମ୍ଡ ରିନ୍ୟୁଆଲ ଆକାରରେ କାର୍ଯ୍ୟ କରୁଥିଲା। ଏଭଳି ସ୍ଥିତିରେ ବେଆଇନ ଲିଙ୍ଗ ନିରୂପଣ ଓ ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ଗଠିତ ରାଜ୍ୟ ନିରୀକ୍ଷଣ ବୋର୍ଡ ଓ ପରାମର୍ଶଦାତା କମିଟିର ଭୂମିକାକୁ ସନ୍ଦେହର ଚକ୍ଷୁରେ ଦେଖିଛନ୍ତି ସିଏଜି। ଭୁବନେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଏ ସମ୍ପର୍କରେ ରହିଛି ଆଲୋଚନା। ଶୀର୍ଷକ ଅଛି ଖୋଲୁଛି ସରକାରଙ୍କ ମୁଖା। ଅତିଥି ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ, ଧନୁରାକାନ୍ତ ମିଶ୍ର, ରାଜ୍ୟ ଆବାହକ ଆମ୍ ଆଦମୀ ପାର୍ଟି ଏବଂ ପଞ୍ଚାନନ କାନୁନଗୋ, ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ରାଜ୍ୟରେ କେମିତି ଶିକ୍ଷା ବ୍ୟବସ୍ଥା ଅବ୍ୟବସ୍ଥାରେ ପରିଣତ ହୋଇଛି, କେମିତି ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଖରାପ ହେଇଛି, କେମିତି ଥଇଥାନ ପୁନର୍ବାସ ନୀତିରେ ଲୋକଙ୍କୁ ଥଇଥାନ କରାଯାଇନି ଠିକ୍ ଭାବରେ, କେମିତି ଠିକାଦାରମାନଙ୍କୁ ଅନୁଚିତ ଭାବରେ ଫାଇଦା ଦେଖାଇ ଦିଆଯାଇଛି। ପ୍ରତି କ୍ଷେତ୍ରରେ ଖଜୁରୀ ଗଛର କି ଗୁଣ ଗାଇବି ନ୍ୟାୟରେ ପ୍ରତି କ୍ଷେତ୍ରରେ ସିଏଜିଙ୍କ ଛାଟ ବର୍ତ୍ତମାନ ସରକାରଙ୍କ ଉପରେ। ଆପଣ କେମିତି ଦେଖୁଛନ୍ତି ସିଏଜିଙ୍କ ରିପୋର୍ଟ 2014କୁ?
ସିଏଜି ଆଜ୍ ଏ କନଷ୍ଟିଟ୍ୟୁସନାଲ ବଡି, ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସିଏଜି ସରକାରଙ୍କର ସମସ୍ତ ଅର୍ଥର ଆୟ ବ୍ୟୟର ତନଖି କରିଥାନ୍ତି ଏବଂ ତାହା ସରକାରୀ ବିରୋଧୀ ନୁହେଁ। ତା ସରକାରଙ୍କୁ ତାଗିଦ କରିବା ପାଇଁ କିମ୍ବା ସରକାରଙ୍କର କେଉଁ ସଠିକ୍ ବାଟରେ ପରିଚାଳନା କରିବା ପାଇଁ, ଆର୍ଥିକ ପରିଚାଳନା କରିବା ପାଇଁ କରାଯାଇଥାଏ। କିନ୍ତୁ ଓଡ଼ିଶାରେ ଆମେ ଗତ କିଛି ଦିନ ହେଲା ଦେଖୁଛୁ, ସିଏଜି ଯାହା କହୁଛନ୍ତି ତାକୁ ଧରି ନେଉଛନ୍ତି ସରକାର, ଇଏ ତାଙ୍କ ବିରୋଧୀ ବୋଧେ କରୁଛନ୍ତି। ଏପରିକି ଯେଉଁଥିପାଇଁ ପିଏସ୍ସି ମିଟିଂ, ମୁଁ କହି ରଖେ ଆଜି, ପିଏସ୍ସି ମିଟିଂ ଯେଉଁଟା ସିଏଜିର ଅନେକ କଥାଟାକୁ ସାମ୍ପଲ ଭାବରେ ତଦନ୍ତ କରିଥାନ୍ତି, ପିଏସ୍ସି ମିଟିଂ ମଧ୍ୟ ବସାଯାଉନାହିଁ, ତାକୁ ଗଣ୍ଡଗୋଳିଆ କରିବା ଅବସ୍ଥା ଭିତରେ ତାକୁ ବନ୍ଦ କରିଦିଆଯାଉଛି। ଏ ଅଭିଯୋଗ ମଧ୍ୟ ଆମେ ସମ୍ବାଦପତ୍ର ମାନକେ ଦେଖୁଛୁ, ଯେଉଁଟା ବଡ଼ ଦୁର୍ଭାଗ୍ୟଜନକ। କାରଣ ମୁଁ ଅନେକ ଦିନ ଧରି ପିଏସ୍ସିର ମେମ୍ବର ଥିଲି, ମୁଁ ଦେଖିଛି ଏପରି କଥା କିଛି କେବେ ହୁଏ ନାହିଁ, ଏସବୁ ବ୍ୟବସ୍ଥା କେବେ ହେଉନଥିଲା ଆଗରୁ। ଏଇ ଯେଉଁ କଥାଟି ଆଜି ଆସିଛି, ସାମ୍ନାକୁ ଆସିଛି, ମୁଁ ତାକୁ ତନ୍ନ ତନ୍ନ କରି ଦେଖୁଥିଲି ଯେ ଯେତେବେଳେ ଆମେ ଯେଉଁଟା କଥା କହୁଥିଲେ ଯେ ଏଇ ଯେଉଁ ବିପର୍ଯ୍ୟୟ ପାଣ୍ଠି, ଯେତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେତେ ଫଣ୍ଡ ସବୁ ଆସିଛି, ଏଇ ଯେଉଁ ବିଶେଷ ଭାବରେ ପାଞ୍ଚଟି ସେକ୍ଟରରେ ମୁଁ ତାକୁ ଲକ୍ଷ୍ୟ କରୁଥିଲି। ଗୋଟେ ହେଉଛି ଇନ୍ଦିରା ଆବାସ ଯୋଜନା, ଗୋଟେ ହେଉଛି ଆପଣଙ୍କର ଏ ଯେଉଁ ମହାତ୍ମା ଗାନ୍ଧୀ ନାରେଗା କାମ, ଯେଉଁଟାକି ବଡ଼ ଇମ୍ପୋର୍ଟାଣ୍ଟ ୱାର୍କ। ଗୋଟେ ହେଉଛି ଏଜୁକେସନରେ ଏ ଯେଉଁ ଇଆଇଜ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ ପାଇଁକି ଯେଉଁ ସ୍କୁଲ ଘର, ହଷ୍ଟେଲ୍ସ, ଏଇ ଯେଉଁ ସବୁ କରିବା ପାଇଁକି ଯେଉଁ ଆସିଛି ଏସ୍ ସି ଏସ୍ ଟିର, ସେ ଗୋଟିଏ ପ୍ରୋଗ୍ରାମ। ଚତୁର୍ଥଟି ହେଉଛି ଡ୍ରିଙ୍କିଂ ୱାଟର ଆଉ ଏ ଯେଉଁ ସବୁ ସାନିଟେସନ୍। ଏ ସବୁଥିରେ ଦେଖାଯାଉଛି କେଉଁଥିରେ 75 ଭାଗେ ଗତ 5 ବର୍ଷ ଭିତରେ, 6 ବର୍ଷ ଭିତରେ ସିଏଜି ଯେଉଁ ଅଡ଼ିଟ୍ କରିଛନ୍ତି, 75% ୱାର୍କ କମ୍ପ୍ଲିଟ୍ ହେଇନାହିଁ ବା ଏକ୍ଜିକ୍ୟୁଟେଡ଼ ପୂର୍ଣ୍ଣ ଭାବରେ ହେଇନାହିଁ, ସେ ହେଉଛି ନାରେଗା।
35% ଘର କାର୍ଯ୍ୟ ହେଇନାହିଁ ଏଇ 5-6 ବର୍ଷ ଭିତରେ ଆଇଓଆଇ। ଏଣୁ ଯେତେବେଳେ ଏଇ କଥା ଗୁଡ଼ିକ ଘଟୁଛି, ଯେତେବେଳେ ଆମେ କେନ୍ଦ୍ର ପାଖରୁ ପଇସା ମାଗିଲେ ତାଙ୍କର ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲା ହେଉଛି ଯେ ଏଇ କଥା ତମେ ଏତିକି ଭିତରେ କମ୍ପ୍ଲିଟ୍ କରିଦେବ, ଏଇ କ୍ୱାର୍ଟରରେ ଏଇଆ ହେଇଥିବ, ନେକ୍ସଟ କ୍ୱାର୍ଟରକୁ ରିଲିଜ୍ କରାଯିବ। ଆମେ କେନ୍ଦ୍ରୀୟ ଅବହେଳା କହିକିରି ଆଡ଼େ କହୁଛେ, ଅଥଚ ଆମେ ଖର୍ଚ୍ଚ କରୁନାହିଁ, ଖର୍ଚ୍ଚ କରିପାରୁନାହିଁ, ଡାଇଭର୍ଟ ବି କରୁଛେ। ସେଥିରେ ସିଏଜି ଗୋଟେ ଜାଗାରେ କହିଛନ୍ତି ସେ ପଇସାକୁ ଡାଇଭର୍ଟ କରିଛନ୍ତି। They have to explain ଦେ ପଇସାକୁ ଡାଇଭର୍ଟ କରିଛନ୍ତି ଅନ୍ୟ ସେକ୍ଟରକୁ। ଠିକ୍ ସେମିତି ବିପର୍ଯ୍ୟୟ ପାଣ୍ଠିରେ ଯେଉଁଟା ଆସିଛି ଟଙ୍କା, ଦୁଇଟା କଥା। ଗୋଟେ ହେଉଛି ବିପର୍ଯ୍ୟୟ ପାଣ୍ଠିର ୟୁଟିଲାଇଜେସନ, ଦ୍ୱିତୀୟ କଥା ହେଉଛି ବିପର୍ଯ୍ୟୟ ପାଣ୍ଠିକି ମାଗିଲା ବେଳେ ତମର ସ୍ୱଚ୍ଛତା ଉପରେ ବା ତମ ଯେଉଁ ଡିମାଣ୍ଡ କର ସ୍ୱଚ୍ଛତା ଉପରେ ମଧ୍ୟ ଦୃଷ୍ଟି ରହିଛି। କାରଣ ଯେଉଁମାନେ ଦଉଛନ୍ତି, ଟଙ୍କା ଦଉଛନ୍ତି ବା ଦେବେ, ସେ କେବେ ହେଲେ ଦେଖିବେ ନାହିଁ ଯେ ତମେ ଏକ ପକ୍ଷରେ କହିଛ ଯେ ଏଠି ପ୍ରଚୁର ପରିମାଣରେ ଧାନ ଉତ୍ପାଦନ ହେଇଛି। କେଉଁଠି ଆମର ଏଥିରେ ଗୋଟେ ଖାଲି ଉଦାହରଣ ଦେଇ ଦେଉଛି। ଜଣେ କଲେକ୍ଟର ପାଖରେ ମୁଁ ବସିଛି, ସିଏ ଲେଖୁଛନ୍ତି, ଅର୍ଡର କରୁଛନ୍ତି ଫାଇଲ ଇଏ ପରେ ପରେ, ବାତ୍ୟା ପରେ ପରେ ଯେ ଏଠିକି ତୁରନ୍ତ ଆମେ ଗାଈ କିଣିବା, ଲୋକାଲି ଗାଈ କିଣାଯାଉ, କାରଣ ଲୋକାଲି ଗାଈ କିଣିକି ଦିଆଯାଉ, ଆମର ତ ଗୋଟେ ସ୍କିମ୍ ଭିତରେ କରୁଛନ୍ତି। ମୁଁ ତାଙ୍କୁ ପଚାରିଲି, ଆପଣ କେତେ ଗାଈ ମରିଥିବା କଥା ବାତ୍ୟାରେ ଦେଖେଇଥିଲେ? ନା। ମୁଁ ତମକୁ ସେ ଆପଣଙ୍କୁ ପ୍ରଶ୍ନ ପଚାରିବ ଯେତେବେଳେ ସେ କଥାଟି ହେବ, ଏ ତ ଗାଈ ସବୁ ମରିଯାଇଥିଲେ ଲେଖିଥିଲ, ଏଇ ମାସକ ଭିତରେ, ଦେଢ଼ ମାସ ଭିତରେ କ'ଣ ସବୁ ଆସିଗଲେ, ତମେ ଏଇଠୁ କିଣିବ? ସାଙ୍ଗେ ସାଙ୍ଗେ ସେ ତାକୁ ଚେଞ୍ଜ କଲେ, ଆନ୍ଧ୍ରରୁ ଗାଈ କିଣିବା ବ୍ୟବସ୍ଥା କଲେ। So the mind set of the administration ବା ଗଭର୍ଣ୍ଣମେଣ୍ଟ ଏପରି ଭାବରେ ହେଇଛି ଯେ ତାଙ୍କୁ ଯିଏ ମନ ସେ ସନ୍ଦେହ କରିବ। ସେଇ ଦୃଷ୍ଟିରୁ
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଗୋଟେ କଥା ବୁଝି ହେଉନି ଯେ ମିଳିତ ଜାତିସଂଘରୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ଫାଇଲିନ୍ର ସଫଳ ମୁକାବିଲା କ୍ଷେତ୍ରରେ, ବାହାବା ମାରିଥିଲେ ରାଜ୍ୟ ସରକାର ଏବଂ ବିଭିନ୍ନ ଖବରକାଗଜରେ ଫୁଲ୍ ପେଜ୍ ବିଜ୍ଞାପନ ଦିଆଯାଇ ତା ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ପ୍ରକୃତରେ ଫାଇଲିନ୍ ମୁକାବିଲା କ୍ଷେତ୍ରରେ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କେତେ ତତ୍ପର ଥିଲେ ସରକାର, ତାର ଲଙ୍ଗଳା ସତ୍ୟ ଆଜି ଉପସ୍ଥାପନ କରିଛନ୍ତି ସିଏଜି।
ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦିଏ, ରୋଲ୍ ଅଫ୍ ସିଏଜି କ'ଣ, ସେଟା ଆମେ ଜାଣିବା ନିହାତି ଦରକାର। What is CAG? ସିଏଜିର ଉଦ୍ଦେଶ୍ୟ ହେଲା ସେ ଅଡିଟଟା ଲେଜିସ୍ଲେଟରମାନଙ୍କୁ, ଆମମାନଙ୍କୁ ଯେଉଁମାନେ ବିଧାୟକ ଅଛୁ, ଆମକୁ ଉପସ୍ଥାପନା କରିବେ ଷ୍ଟେଟ୍ର ଅଡିଟଟା। ତାଙ୍କର ସେଇଟା ପ୍ରଥମ ଦାୟିତ୍ୱ। ଦ୍ୱିତୀୟ ଦାୟିତ୍ୱ ହେଲା କି କେମିତିଆ ଇଫେକ୍ଟିଭଲି, ଏଫିସିଏଣ୍ଟଲି ଆଉ ଇନ୍ ଟାଇମ୍ ଆମର ଯେତେ ଧନ, ଚାହେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହଉ କି ଆମର ଯେଉଁ ଷ୍ଟେଟ୍ ରେଭିନ୍ୟୁ ହଉ, ଟୋଟାଲ ପ୍ଲାନ୍ ଓ ନନ୍ ପ୍ଲାନ୍ ସେକ୍ଟରରେ ଯେଉଁ ଆମର ବଜେଟ୍ ଅଛି, ତାକୁ କେମିତିଆ ସହି ଦିଶାରେ ୟୁଟିଲାଇଜ୍ କରିପାରିବେ ଆଉ ଲୋକ ସେଥିରୁ ଲାଭାନ୍ୱିତ ହେବେ। ଆଉ ସେଇ ଦିଗରେ ଏକ୍ଜିକ୍ୟୁଟିଭ୍ ଯେଉଁମାନେ, ଯେଉଁ ଅଫିସିଆଲ୍ସ ଅଛନ୍ତି, ସେମାନଙ୍କୁ ମାନେ ସେ ଦିଗ୍ଦର୍ଶନ ଦେବେ କି ଏଇଟା କେମିତି ଡାଇରେକ୍ସନ୍ ଦେବେ, ପଲିସି କେମିତି ଏକ୍ଜିକ୍ୟୁଟ୍ କରିବେ, ଯାହାଦ୍ୱାରା ଭଲ ଗୋଟେ ଫାଇନାନ୍ସିଆଲ ହେଲ୍ଥ ରହିବ ଗୋଟେ ରାଜ୍ୟର। ସେଇଟା ହେଲା ତାଙ୍କର ଦାୟିତ୍ୱ। ତାକୁ ଆମେ ଗୋଟେ ପୁଲିସିଂ ଟାଇପ୍ର ଦେଖିବାଟା ନିହାତି ଭୁଲ ହେବ। ପ୍ରଥମେ ଆମର
ସିଏଜିଙ୍କର କ୍ଷମତା, ସିଏଜିଙ୍କର ଦାୟିତ୍ୱ, ସିଏଜିଙ୍କର କର୍ତ୍ତବ୍ୟ, ତା ସମ୍ପର୍କରେ ଆମେ ଆଲୋଚନା କରିବାନି। ସିଏଜି ଯେଉଁ ରିପୋର୍ଟ ଦେଇଛନ୍ତି, ଯେଉଁ ରିପୋର୍ଟରେ ସିଧାସଳଖ ଭାବରେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି, ସରକାରଙ୍କର ଅପାରଗତାକୁ ସିଏଜି ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ତା ସମ୍ପର୍କରେ ଆପଣ କହିବା ପାଇଁ
ସେଟାକୁ ଆସୁଛି। ଫାଇଲିନ୍ କଥା ଆସୁଛି। ସିଏଜିର ଦାୟରା, ଏଇ ଦାୟରାରେ ସେମାନେ କାମ କରନ୍ତି ପ୍ରଥମତଃ ସେଇଟା। ସେଥିପାଇଁ ଆପଣ ଯେଉଁ ଜାଗାରେ ସେମାନେ ଇଣ୍ଡିକେଟ୍ କରିଦେଲେ, ତାଙ୍କ ପାଖରେ ଏମିତିଆ ଫୋର୍ସ ନାହିଁ, ଏମିତିଆ ମେକାନିଜିମ୍ ନାହିଁ କି ସେମାନେ ସବୁ ଜିନିଷ ଟେଷ୍ଟ ତିନି ଚାରିଟା ଜାଗାରୁ, ସପୋଜ 100ଟା କେସ୍ ଅଛି, ସେ ତିନିଟା ଟେଷ୍ଟ କରିବେ, ସେଇଥିରେ ସେମାନେ ଉପସ୍ଥାପନା କରିଦେବେ। That is not a fool proof system, ସିଏଜିର ଯେଉଁ ସିଷ୍ଟମ ଅଫ୍
ଆପଣ ଏ ରିପୋର୍ଟ, ସିଏଜିଙ୍କର ରିପୋର୍ଟ ସମ୍ପୂର୍ଣ୍ଣ ଭୁଲ?
ଇଏ ସମ୍ପୂର୍ଣ୍ଣ ଭୁଲ ମୁଁ କହୁନି, that is not a fool proof କହିଲି ମୁଁ ସେଇଆ। ପ୍ରଥମତଃ ଫାଇଲିନରେ ଫର୍ଷ୍ଟ ଲାଇନ୍ ସେମାନେ ଲେଖିଛନ୍ତି ସିଏଜିରେ, ଆପଣ ଯଦି ରିପୋର୍ଟ ଅଛି ସାମ୍ନାରେ ପଢନ୍ତୁ। ଲେଖିଛନ୍ତି ସେମାନେ ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, human life have been saved। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଜୀବନ, ଆଉ ସେ ଜୀବନଟାକୁ ଆମେ ରକ୍ଷା କରିପାରିଲୁ ଫାଇଲିନରେ, ଗୋଟେ ଜନଜୀବନ ଜନ୍ମହାନି ହେଲାନି ତାଙ୍କୁ ଭଲ ଭାବରେ। The warning system, early warning system was good, evacuation plan was good. After evacuation ଯୋଉଟା ରିହାବିଲିଟେସନ ଆଉ ମିଟିଗେସନ ଡ୍ୟୁରିଂ ଦି, ତାଙ୍କ ବିଷୟରେ ଟିକେ ଅଧ ଲେଖିଛନ୍ତି ସେ। କିନ୍ତୁ ଆପଣ ଯଦି କହିବେ କି ଏତେ ବଡ଼ ଫାଇଲିନ୍ ଆଉ ହୁଡହୁଡ ଭଳିଆ ଗୋଟେ ମହା ବିପତ୍ତି ଯେତେବେଳେ ଗୋଟେ ସରକାରକୁ ଆସେ, କିଭଳି ପରିସ୍ଥିତିରେ ଆମର ଅଫିସିଆଲ୍ସ, ଆମର ଯେଉଁ ରିହାବିଲିଟେସନ ୱାର୍କର୍ସ କିଭଳି ପରିସ୍ଥିତିରେ ଯେତେବେଳେ ବର୍ଷା ଝଡ଼ ଝଣ୍ଡା, ତା ଭିତରେ ବିଜୁଳି ନଥିବ, ରାସ୍ତା ନଥିବ, ସେ ଭିତରେ ମିଟିଗେଟ୍ କରିବାଟା ଆଉ ତାକୁ ବାହାରକୁ ଇଫେକ୍ଟିଭଲି କରିକି ଜନଜୀବନ ରକ୍ଷା କରିବାଟା କେତେ ମହତ୍ୱପୂର୍ଣ୍ଣ, କେତେ ଡିଫିକଲ୍ଟ, ସେ କଥା ସମସ୍ତେ ଜାଣିଛନ୍ତି। ସେଥିପାଇଁ ବୋଧେ ଇଣ୍ଟରନ୍ୟାସନାଲ ସିନାରିଓରେ ସମସ୍ତେ ଜାଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କରିପାରିଛନ୍ତି। ସେଥିପାଇଁ ତାଙ୍କୁ ବୋଧେ ସବୁ ୟୁଏନ୍ ର ଯୋଉ ଫୋର୍ସ, ସେମାନେ କ'ଣ ଜାଣିନଥିଲେ କେତେ ଡିଫିକଲ୍ଟ ଥିଲା ଫାଇଲିନ୍?
ଫାଇଲିନ୍ ମୁକାବିଲା କ୍ଷେତ୍ରରେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଫାଇଲିନ୍ ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଭୂମିକା ସମ୍ପର୍କରେ ଯେ ସିଏଜି ଯେଉଁ ରିପୋର୍ଟ ଦେଇଛନ୍ତି, କ୍ୟାପ୍ଟେନ ମିଶ୍ର ଯେଉଁ ପ୍ରଥମ ଲାଇନ କଥା କହିଲେ, ହୁଏତ ସେ ପ୍ରଥମ ଲାଇନରେ ଅଟକି ଯାଇଛନ୍ତି କି ଆଗକୁ ଆସିଛନ୍ତି ମୁଁ ଜାଣିନି, କିନ୍ତୁ ଆଗକୁ ଆସିଲେ ସିଏଜି ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ତା ତଳ ଲାଇନରେ ଯେ ଉଦ୍ଧାର କରା ନଯିବାରୁ, ଠିକ ଭାବରେ ଉଦ୍ଧାର କରା ନଯିବାରୁ 21,305 ଗୃହପାଳିତ ପଶୁଙ୍କର ଜୀବନ ହାନି ହେଇଛି।
ଆପଣ ଗୋଟେ କଥା
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ନା, ମୁଁ ଏଠି କହିବାକୁ ଚାହିଁବି, ଦେଖନ୍ତୁ ଯେ ଫାଇଲିନ୍ର ସିଏଜି ଯେଉଁ ରିପୋର୍ଟ ଦେଇଛି, ପ୍ରକୃତରେ ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ସରକାର ଓଡ଼ିଶାବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ଦରଦର କୁମ୍ଭୀର କାନ୍ଦଣା କାନ୍ଦନ୍ତି, ତାର ମୁଖା ଏ ସିଏଜି ଖୋଲି ଦେଇଛି। ପ୍ରକୃତରେ ଫାଇଲିନ୍ ସମୟରେ କିଭଳି ଏମାନେ ବ୍ୟବସ୍ଥା କଲେ, ଫାଇଲିନ୍ ଆଗରୁ ଜଣାପଡ଼ିଥିଲାନି, କିନ୍ତୁ ଆପଣଙ୍କର ଓଡ଼ିଶାରେ ଫାଇଲିନ୍କୁ ମୁକାବିଲା କରିବା ପାଇଁ ଯଦି ସତର୍କ ଘଣ୍ଟି ଥିଲା, ଏମାନେ ତତ୍ପରତା ପ୍ରକାଶ କଲେନି, ଯେଉଁଥିପାଇଁ ଧନ ଜୀବନ ଅଧିକାଂଶ କ୍ଷତି ହେଲା। ଏବଂ ଦୁର୍ଭାଗ୍ୟର ବିଷୟ ଯେ ଫାଇଲିନ୍ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ସବୁଆଡ଼େ ଡିମଡିମି ପିଟିଲେ, 287 କୋଟି ଟଙ୍କା ଆସିକି ତାଙ୍କ ପାଣ୍ଠିରେ ଜମା ହେଲା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରେ। 2 ଲକ୍ଷ 82 87 କୋଟିରୁ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କେତେ କୋଟି ଟଙ୍କା ଖର୍ଚ୍ଚ କଲେ? ଯେଉଁମାନେ ଫାଇଲିନ୍ରେ କ୍ଷତିଗ୍ରସ୍ତ ହେଲେ, ଯେଉଁମାନେ ଫାଇଲିନ୍ରେ ଅସୁବିଧାର ସମ୍ମୁଖୀନ ହେଲେ, ସେମାନଙ୍କ ପାଇଁ ସେ ପାଣ୍ଠିରୁ କେତେ ଖର୍ଚ୍ଚ କଲେ? ଲୋକେ ଦାନ ଦେଲେ ମୁଖ୍ୟମନ୍ତ୍ରୀ ଯେ ଖର୍ଚ୍ଚ କରିବା ପାଇଁ, ସେ ପଇସା ମଧ୍ୟ ଖର୍ଚ୍ଚ କରିପାରିଲେନି। ସେଇଥିପାଇଁ ଏ ସରକାରର ଫାଇଲିନ୍ ପ୍ରତି କେତେ ଦରଦ, ଓଡ଼ିଶାବାସୀଙ୍କ ପ୍ରତି କେତେ ଦରଦ, ଏ ସିଏଜି ରିପୋର୍ଟ ତାର ମୁଖା ଖୋଲି ଦେଇଛି।
ଏଇଠି ଭୁଲ ତଥ୍ୟ ବିଲକୁଲ ଦେବା କଥା ନୁହଁ। ଆପଣ ଯଦି ଦେଖିବେ, ରିପୋର୍ଟରେ କ୍ଲିୟର କଟ୍ ଦର୍ଶାଇଛନ୍ତି କି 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 କାମ ରିହାବିଲିଟେସନ ଆଫ୍ଟର ପୋଷ୍ଟ ଫାଇଲିନ୍ କରେଇ ହେଲାନି। କାହିଁକି? ଭାରତ ସରକାର ପଇସା ଦେଲାନି। ଯଦି ପଇସା ନଥିବ, କେମିତି ରିହାବିଲିଟେଟ୍ କରିବ? କେମିତି ରୋଡ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ଆପଣ ପୁଣି ଥରେ ରିବିଲ୍ଡ କରିବେ? ସମୟ ଲାଗିବ। ଆମର ଗୋଟେ ରାଜ୍ୟ ବାରମ୍ବାର ଫାଇଲିନ୍, ହୁଡୁଡ ଭଳିଆ ନ୍ୟାଚୁରାଲ କାଲାମିଟିରେ ଆଟାକ୍ ହେଉଥିବ, ଆଉ ତାକୁ ଯଦି ଭାରତୀୟ ସରକାର ଚାହେ ଯେତେବେଳେ ୟୁପିଏ 2 ଥିଲା କି ଏବେ ନରେନ୍ଦ୍ର ମୋଦିଙ୍କ ସରକାର, ଯଦି ସହାୟତା ନ ଦେବ ଗୋଟେ ରାଜ୍ୟକୁ, ସେ କେମିତି ସଷ୍ଟେନ କରିବ?
କେନ୍ଦ୍ରୀୟ ଅବହେଳା ଥିଲା।
ନିଶ୍ଚିତ ରୂପରେ କେନ୍ଦ୍ରୀୟ ଅବହେଳା ଥିଲା। ବହୁତ
ନୟାଗଡ଼ ଜିଲ୍ଲାରେ 10 ବର୍ଷ ଭିତରେ କନ୍ୟା ଭ୍ରୂଣ ହତ୍ୟା କରାଯାଉଛି, ଅହେତୁକ ଭାବରେ ଝିଅଙ୍କ ସଂଖ୍ୟା ହ୍ରାସ ପାଇଛି। ୟା ପାଇଁ କୋଉ ସରକାର ଦାୟୀ, ୟୁପିଏ ନା ଏନଡିଏ?
ଯେ ମୁଁ ସେଟା ଆପଣ ଦେଖନ୍ତୁ, ଯଦି ଗୋଟେ ରାଜ୍ୟର ପୁରା ଅଡିଟକୁ ଦେଖିବେ, ଏ ଫାଇଲ ଖୋଲିଦେବେ ମାନେ ଗୋଟେ ଗୋଟେ ପନ୍ନାରେ ଗୋଟେ ଗୋଟେ କୌଣସି ନା ସେମାନେ ବାହାର କରିଥିବେ। କିନ୍ତୁ ଆପଣ ତ ଗୋଟେ କଥା ଜାଣିଛନ୍ତି ସଂଗ୍ରାମ ଭାଇ, ଆପଣ କୁହନ୍ତୁ କି ଆଗ ଯେମିତିଆ ଅନଇଥିକାଲି ଲିଙ୍ଗ ପରୀକ୍ଷଣ କରାଯାଉଥିଲା ଥ୍ରୁ ଅଲ୍ଟ୍ରାସାଉଣ୍ଡ, ଆଉ ଯୋଉ ଭ୍ରୂଣ ହତ୍ୟା କରାଯାଉଥିଲା, ଆଜି ସେ ପରିସ୍ଥିତି ଅଛି କି?
ସେଇ ପ୍ରଶ୍ନର ଉତ୍ତର ଦେଇଛନ୍ତି ସିଏଜି। ଆଜି ବି ସେ ପରିସ୍ଥିତି ଅଛି। ଆପଣ ମତେ ଯୋଉ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ଏ ପ୍ରଶ୍ନ ପୂର୍ବରୁ ସିଏଜି ଦେଇ ସାରିଛନ୍ତି। ସିଏଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜ୍ୟରେ କନ୍ୟାମାନଙ୍କ, ଝିଅମାନଙ୍କ ସଂଖ୍ୟା ଉଦ୍ବେଗଜନକ ଭାବରେ ହ୍ରାସ ପାଉଛି। ଗୋଟିଏ ଗୋଟିଏ ଉଦାହରଣ ଦଉଛି। ଗୋଟିଏ କଥା, ଆପଣ ତ ଆସିଲେ ବିଳମ୍ବରେ, ଟିକେ ରିପୋର୍ଟ ଦେଖିନାହାନ୍ତି। 2001ରେ ଗୋଟିଏ ଜିଲ୍ଲାକୁ ଉଦାହରଣ ଭାବେ ନିଆଯାଉ, ନୟାଗଡ଼ ଜିଲ୍ଲା, ମନ୍ତ୍ରୀ ଅରୁଣ ସାହୁଙ୍କର ଜିଲ୍ଲା, 1000 ପୁରୁଷରେ 904 ମହିଳା ଥିଲେ, ସେଠି ଝିଅଙ୍କର ସଂଖ୍ୟା ଥିଲା। 2011ରେ 855କୁ ଖସି ଆସିଛି। ୟା ପାଇଁ କେଉଁ କେନ୍ଦ୍ର ସରକାର ଦାୟୀ ଆପଣ
ନାଇଁ, ଆପଣ ଖାଲି ଏଟା ଭ୍ରୂଣ ହତ୍ୟା ବୋଲି ସେଇଆ ହେଲା, ସେଟା କିଛି ମୁଁ ସେ ଭିତରେ ବିଲକୁଲ ବିଶ୍ୱାସ କରିବିନି। କନ୍ୟା ଭ୍ରୂଣ ହତ୍ୟା ବୋଲେ
ସେଠି XY chromosome ସବୁ କମିଗଲା ବୋଲି ବିଜ୍ଞାନ ଗଣିତ
ନିଶ୍ଚିତ ରୂପରେ କିଛି ନା କିଛି ତାକୁ ତର୍ଜମା କରିବା ପାଇଁ ଗୋଟେ ସ୍ପେଶାଲ ଇନସିଡେଣ୍ଟ, ଏଇଟାକୁ କିଛି ଆମେ କହିପାରିବାନି ଯେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ କନ୍ୟା ଭ୍ରୂଣ ହତ୍ୟା କରାଗଲା, ସେଇଟା ନିହାତି ଭୁଲ ହେବ। ଟେଷ୍ଟ ହିସାବରେ ଅଡିଟର୍ସ ଚେକ୍ କରିଛନ୍ତି, କେତେଟା ଜାଗାରେ ପାଇଥିବେ ୱିଦାଉଟ୍ ଲାଇସେନ୍ସ ଅଲ୍ଟ୍ରାସାଉଣ୍ଡ କରିଥିବେ, ସେମିତି ଅଛି। ମୁଁ କହୁନି, ମୁଁ ପୁରା କହୁନି ଯେ ଆମେ 100% ଆପଣ ଚେକ୍ ବାଲାନ୍ସ ଅଛି, କିନ୍ତୁ ଗୋଟିଏ ଦୁଇଟା ଜାଗାରେ ଯଦି କୋଉଠି ୱିଦାଉଟ୍ ଇଲିଗାଲ ଭ୍ରୂଣ ଚେକ୍ କରିଛନ୍ତି, ତାଙ୍କୁ ନିଶ୍ଚିତ ଦଣ୍ଡ ଦିଆଯିବ। ଭବିଷ୍ୟତରେ ଯଦି ଦେଖାଯିବ ନୟାଗଡ଼ ଜିଲ୍ଲାରେ ଆହୁରି ସତର୍କତାର ସହିତ, ମୁଁ ଆପଣଙ୍କ କଥାକୁ ନିଶ୍ଚିତ ରୂପରେ ଗ୍ରହଣ କରୁଛି, ଆଉ ଆହୁରି ସତର୍କ ଅବଲମ୍ବନ କରିବ ସରକାର, ଆଉ ନିଶ୍ଚୟ ଭ୍ରୂଣ ହତ୍ୟା କମିବ।
ଶ୍ରୀଯୁକ୍ତ କାନୁନଗୋ, ଯେ ଯଦି ପ୍ରକୃତରେ ଏଠି କନ୍ୟା ଭ୍ରୂଣ ହତ୍ୟା ହେଇନି ଏବଂ ସଂଖ୍ୟା ଏତେ କମି ଯାଉଛି, 1000 ପୁରୁଷରେ 855 ମହିଳାଙ୍କ ସଂଖ୍ୟା ଆସୁଛି,
ଦେଶରେ ବହୁତ ଜାଗାରେ ଅଛି, ହରିୟାଣାରେ ବହୁତ ଜାଗାରେ ଅଛି।
ଅନ୍ତର୍ଜାତୀୟ ସ୍ତରରେ ନୟାଗଡ଼ ଜିଲ୍ଲାକୁ ଆସି ଗବେଷଣା କରିବା ଦରକାର ବୈଜ୍ଞାନିକ ମାନେ ଯେ କଣ କାରଣ ରହିଛି ଏଠି ଝିଅଙ୍କ ସଂଖ୍ୟା କମୁଛି, ଯଦି ଲିଙ୍ଗ ନିରୂପଣ କରାଯାଉନି କିମ୍ବା ଭ୍ରୂଣ ହତ୍ୟା ହଉନି।
ମୁଁ ଭାବୁଛି କ୍ୟାପ୍ଟେନ ମିଶ୍ର ଏଇ 3-4 ବର୍ଷ ତଳର ଘଟଣାକୁ ବୋଧେ ମନେ ପକେଇ ପାରୁନାହାନ୍ତି। ଏଇ ନୟାଗଡ଼ ଆଉ ଖୋର୍ଦ୍ଧା ଜିଲ୍ଲାରେ କୂଅ ଭିତରୁ ବାହାରିଲା ପରେ, ଏଇ ଯୋଉ 2011 କଥାଟା କୁହାହଉଛି, 11-12, ସେତେବେଳେ କୂଅ ଭିତରୁ ବାହାରିଲା ଏବଂ ଅନେକ ଏଇ ଯୋଉ କରିଛନ୍ତି, କ୍ଲିନିକ୍ କରିଛନ୍ତି, ସେମାନଙ୍କ ଉପରେ ଚଢ଼ଉ ହେଲା।
କୂଅ ଭିତରେ ଯୋଉ
10-11 ଯେତେବେଳେ ଚଢ଼ଉ ହେଲା, 9, 10, 11 ଚଢ଼ଉ ହେଲା, ସେତେବେଳେ ସରକାର ଘୋଷଣା କଲେ, ଏଇ ଯୋଉ ଗୋଟେ ତାଙ୍କର ଗୋଟେ ଆଡଭାଇଜରୀ କମିଟି ଅଛି, ସୁପରଭାଇଜିଂ କମିଟି ଗୋଟେ ଅଛି, ଯେ ଇଏ କମିଟି ସବୁ ବସୁନଥିଲା, ତଦାରଖ ହଉନଥିଲା ଏବଂ ସେଇଥିପାଇଁ କି ଏସବୁ ଅବ୍ୟବସ୍ଥା ଘଟିଯାଇଛି, ଏଣିକି ସବୁ କଥା ସଜଡ଼ା ହେଇଯିବ। 11 ମସିହା ପରେ, 10-11 ପରେ 12, 13, 13, 14 ଗଲା, ଇଏ 2 ବର୍ଷ ଭିତରେ ଦେଖାଗଲାଣି ଯେ ସେଠିକାରେ ମଧ୍ୟ ଏଇ ଅବସ୍ଥା, କାରଣ ସେ ମିଟିଂ ମଧ୍ୟ ଏଇ ଯେଉଁ ଇଏ କମିଟି ଯେଉଁ ଅଛି, ସେ କମିଟି ମିଟିଂ ମଧ୍ୟ ତାର ଯେଉଁ ବର୍ଷର ଅନୁପାତରେ ବସିବା କଥା ତା ବସି ନାହିଁ। ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ଆମେ ଖବର ନେଲେ ସେଟା ବସି ନାହିଁ।
ନାଇଁ, ଏ ତ
ମୋର କହିବାର କଥା ହେଉଛି ଯେ ଯଦି 10 ଅନ୍ୟ କୌଣସି କାରଣ ନାହିଁ, କେବଳ ଭ୍ରୂଣ ହତ୍ୟା ଜନିତ ବିଶେଷ ଭାବରେ ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲା, ଆମର ଏଇ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ମଧ୍ୟ କମ ନୁହେଁ, ଯୋଉଠି ଅଧିକ ଶିକ୍ଷିତ ଖୋର୍ଦ୍ଧା, ନୟାଗଡ଼ ଏବଂ ଆପଣଙ୍କର
ଯେଉଁଠି ଅଧିକ ଶିକ୍ଷିତ, ଢେଙ୍କାନାଳ ବି ଆସିଥିଲା।
ଅନୁଗୁଳ, ଢେଙ୍କାନାଳ, ଏଇ ଯୋଉ ଜିଲ୍ଲା ମାନଙ୍କରେ ଏଇଠି ଏଇ ଘଟଣା ବେଶୀ ଘଟୁଛି, ଘଟି ଚାଲିଛି। ଏଇଥିପାଇଁ କି ଯେ ଏଠି ସରକାରଙ୍କର ତତ୍ପରତା ବା ସେଇ ସମ୍ପର୍କିତ ଯୋଉ ଦେଖେଇବା କଥା, ଯୋଉ ଆଗ୍ରହ ଦେଖାଇବା କଥା ଆକୁ ରୋକିବା ପାଇଁକି ସେ କଥା କରାଯାଇ ନାହିଁ।
ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର, ଯେ ତାଳୁରୁ ତଳିବା ପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମାଲୋଚନା କରିଛନ୍ତି ସିଏଜି। ପ୍ରତି କ୍ଷେତ୍ରକୁ ଶିକ୍ଷା କଥା କୁହାଯାଇଛି ଯେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି, ସ୍କୁଲ ଗୃହଗୁଡ଼ିକ ହେଇଛି କିନ୍ତୁ ଶିକ୍ଷାର ଭିତ୍ତିଭୂମିରେ ଉନ୍ନତି ଘଟୁନି, ଶିକ୍ଷାର ମାନଦଣ୍ଡ ଉନ୍ନତି ହେଉନି, ଲେକ୍ଚରର ପଦବୀ ଗୁଡ଼ିକ ଖାଲି ପଡ଼ିଛି, ଅଧ୍ୟାପକ ପଦବୀ, ଏବଂ ଲକ୍ଷ ଲକ୍ଷ ହିତାଧିକାରୀ ଯେଉଁମାନେ ପ୍ରକୃତରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସେମାନେ ପାଇବା ପାଇଁ ହକଦାର, ସେମାନଙ୍କୁ ମିଳିନି। ତ ଏକୁ ବିଚାର କଲେ ପ୍ରକୃତରେ ରାଜ୍ୟର ଗତି କୁଆଡ଼େ?
ଦେଖନ୍ତୁ, ଆଉ ଗୋଟେ ଦିଗ ବି ଆପଣଙ୍କୁ ଦେଖିବା ଦରକାର। ପ୍ରତ୍ୟେକ ବର୍ଷ କ୍ୟାଗ୍ ରିପୋର୍ଟ ଆସିଲା ପରେ ଆମେ ଏସବୁ ବିଷୟ ଆଲୋଚନା କରିଥାଏ, କିନ୍ତୁ କ୍ୟାଗ୍ର ଆଉ ଗୋଟିଏ ସାମ୍ବିଧାନିକ ଭୂମିକା ହେଲା ଯେ ଯେଉଁ ପ୍ରଶ୍ନ ସେ ସବୁ ଉଠେଇଥାନ୍ତି ତା ଉପରେ ସରକାରଙ୍କ ଠାରୁ କୈଫିୟତ ବି ମାଗନ୍ତି ଏବଂ ତା ଉପରେ ସରକାର କ'ଣ ଆକ୍ସନ୍ ନେଲେ ତାର ଗୋଟେ ଆକ୍ସନ୍ ଟେକେନ୍ ରିପୋର୍ଟ ବି ମାଗନ୍ତି। ଅନେକ ସମୟରେ କ୍ୟାଗ୍ ରିପୋର୍ଟରେ ସେ କ୍ଷୋଭ ପ୍ରକାଶ କରିଥାନ୍ତି ଯେ ଆମର ପ୍ରଚଳିତ ସରକାର ତାଙ୍କର ଯେଉଁ ଗୁରୁତର ଯେଉଁ ବିଷୟବସ୍ତୁ ଏଥିରେ ସବୁ ଆସେ ତାପରେ ଅନେକ ସମୟରେ କୌଣସି ପଦକ୍ଷେପ ନିଅନ୍ତି ନାହିଁ ଏବଂ ପଦକ୍ଷେପ ନେଲେ ମଧ୍ୟ ସେ ବିଷୟରେ ଠିକ୍ ସମୟରେ ରିପୋର୍ଟ ବି ଦିଅନ୍ତି ନାହିଁ। ତେଣୁ ବିଗତ କାଲି ଇରିଗେସନ ବିଷୟରେ ବାହାରିଲା 3000 କୋଟି ଟଙ୍କାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେଉଁ ବଡ଼ ଧରଣର ଖର୍ଚ୍ଚ ହେଇପାରିନି, କୋଟି ଟଙ୍କାର, ଏବଂ ଅନ୍ୟାନ୍ୟ ପ୍ରତ୍ୟେକ କ୍ଷେତ୍ର କଥା ଯାହା ଆମେ ଆଜି ଡିସ୍କସନ୍ କଲେ, ମୋତେ ଲାଗୁଛି ଯେ ୟୁପିଏ ସରକାର ଅମଳରେ କେନ୍ଦ୍ରରେ ଯେଉଁ କଥା ହେଲା, ବିନୋଦ ରାୟଙ୍କର କ୍ୟାଗ୍କୁ ନେଇକି ଯେଉଁ ବଡ଼ ବଡ଼ ସ୍କାମ୍ ସାମ୍ନାକୁ ଆସିଲା, ବର୍ତ୍ତମାନ ଓଡ଼ିଶାରେ ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।
3158 କୋଟି ଟଙ୍କା ଏଇଥିପାଇଁ ଯୋଗେନ୍ଦ୍ର ଯାଦବ କହିଛନ୍ତି କି ଓଡ଼ିଶା ହେଉଛି ଆପର ନେକ୍ସଟ ଟାର୍ଗେଟ।
ଦେଖନ୍ତୁ, ଯେତେବେଳେ ବି ଗୋଟେ ନିର୍ଦ୍ଦିଷ୍ଟ ଦଳର ସରକାର ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବହୁତ ସମୟ ଧରି ରାଜତ୍ୱ କରେ, ସେତେବେଳେ ସ୍ୱାଭାବିକ ଯଦି ରାଜ୍ୟରେ ଦୃଢ଼ ବିରୋଧୀ ଦଳ ନଥାଏ ତାହେଲେ ଏହିପରି ଦୁର୍ନୀତି ନିଶ୍ଚିତ ଭାବରେ ବଢ଼ି ଚାଲିବ। ତେଣୁ ଯୋଗେନ୍ଦ୍ର ଯାଦବ ଯେଉଁ କଥା କହିଛନ୍ତି, ସେ କହିଛନ୍ତି ଯେ ଗୁଜୁରାଟ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ବେଲ୍ଟ ଅଛି, ଆପଣ ଗୁଜୁରାଟ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ ବା ଓଡ଼ିଶା ଦେଖନ୍ତୁ, ସେଠି ପ୍ରାୟ ସମାନ ପରିସ୍ଥିତି ଅଛି, ଯେଉଁଠିକି ଶାସନରେ ଗୋଟିଏ ଦଳ ବହୁ ବର୍ଷ ଧରି ଶାସନ କରିଚାଲିଛି ବିରୋଧୀ ଦଳ ଦୁର୍ବଳ ଅଛନ୍ତି।
ଏବଂ ବିରୋଧୀ ଦଳ ଦୁର୍ବଳ
ତେଣୁ ଲୋକମାନେ ବିକଳ୍ପ ଖୋଜୁଛନ୍ତି, କିନ୍ତୁ ତାଙ୍କୁ ବିକଳ୍ପ ଦେଲା ଭଳିଆ ରାଜନୈତିକ ଶକ୍ତି ସେଠି ଏପର୍ଯ୍ୟନ୍ତ ତିଆରି ହେଇନାହିଁ।
ଆପ୍ ସେ ବିକଳ୍ପ ହେଇପାରିବ, ଏ ଆତ୍ମବିଶ୍ୱାସ କ'ଣ ପାଇଁ? ଦିଲ୍ଲୀ ନିର୍ବାଚନରୁ ନା ଆଉ କ'ଣ?
କେବଳ ଦିଲ୍ଲୀ ନିର୍ବାଚନରୁ ନୁହେଁ, ଆମର ଯେଉଁ ପ୍ରକାରର ବିକଳ୍ପ ରାଜନୀତିକୁ ନେଇକି ଆମ୍ ଆଦମୀ ପାର୍ଟି ସୃଷ୍ଟି ହେଇଛି, ତାର ମଞ୍ଜି ଗୋଟିଏ ଦୃଷ୍ଟିରୁ ଓଡ଼ିଶାରେ ଅଛି। ଏଇଥିପାଇଁ ଯେ ଯୋଗେନ୍ଦ୍ର ଯାଦବ ନିଜେ ଆମର ସ୍ୱର୍ଗତ କିଶନ ପଟ୍ଟନାୟକଙ୍କର ଜଣେ ପଟ୍ଟଶିଷ୍ୟ, ଆପଣ ଜାଣିଥିବେ। ଯଦିଓ ଓଡ଼ିଶାରେ ଆମେ ବିଜୁ ପଟ୍ଟନାୟକଙ୍କ ଛଡ଼ା ଆଉ କାହାକୁ ଆଜି ମନେ ପକାଉନାହିଁ ବା ଭୁଲି ଯାଇଛେ କହିଲେ ଚଳିବ, କିନ୍ତୁ ନବକୃଷ୍ଣ ଚୌଧୁରୀ ହୁଅନ୍ତୁ, କିଶନ ପଟ୍ଟନାୟକ ହୁଅନ୍ତୁ ବା ଯେଉଁ ଗାନ୍ଧୀବାଦୀମାନେ ଓଡ଼ିଶାରେ ଯେଉଁ ପ୍ରକାରର ବିକାଶର ଚିତ୍ର ବା ସ୍ୱପ୍ନ ଦିନେ ଦେଖିଥିଲେ, ତାକୁ ଆମେ ବହୁତ ପଛରେ ପକାଇ ସାରିଛେ। କିନ୍ତୁ ମୁଁ ଏଇଥିପାଇଁ ଆପ୍ରେ ଅଛି ବା ମୋତେ ଏଇଥିପାଇଁ ଆପ୍ ବହୁତ ଆକୃଷ୍ଟ କରେ ଯେ ଯୋଗେନ୍ଦ୍ର ଯାଦବ ସବୁ ସମୟରେ କିଶନ ପଟ୍ଟନାୟକଙ୍କର ସମାଜବାଦୀ ଚିନ୍ତାଧାରା, ଲୋହିଆ କିଶନ ପଟ୍ଟନାୟକଙ୍କର ଯେଉଁ ସମାଜବାଦୀ ଚିନ୍ତାଧାରା, ସେଥିରେ ସେ ନିଜେ ତ ଖୁବ୍ ଅନୁପ୍ରାଣିତ ହେଇଥିଲେ ଏବଂ ଆପ୍ର ଅନେକ ନୀତିରେ ଆପଣ ତାର ଛାପ ଦେଖିବାକୁ ପାଇବେ।
ନାଇଁ, ମତେ ସ୍ପଷ୍ଟ ଭାବରେ ଏଠି କୁହନ୍ତୁ ଯେ ରାଜ୍ୟ ସରକାର ଏଇ ଅବସ୍ଥାକୁ ଆସିଯାଇଛନ୍ତି କି ଯେ ସାଧାରଣ ଲୋକ ଦିଲ୍ଲୀରେ ଯେମିତି ଚାହିଁଲେ ସେମିତି ଏଠି ଆଉ ଏକ ବିକଳ୍ପର ଅନୁସନ୍ଧାନରେ ଅଛନ୍ତି ଏବଂ ସେ ବିକଳ୍ପ ଆପ୍ ହବ, ଏ କଥା କାହିଁକି? 2014ରେ ତ ଆପ୍ ଏଠି ଭାଗ୍ୟ ପରୀକ୍ଷା କରିସାରିଛି ଏବଂ ଫଳାଫଳ ଜାଣିସାରିଛି।
ନିଶ୍ଚିତ ଭାବେ ନାଇଁ, ସେଥିପାଇଁ ମୁଁ ବୃଥା ଆସ୍ଫାଳନ କରିବି ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ସେଥିରେ ଆପ୍ ଓଡ଼ିଶା ଯଦି କହିବ ଆମେ ବିକଳ୍ପ ହବୁ, ତାର କୌଣସି ଯଥାର୍ଥତା ନାହିଁ ବୋଲି ମୁଁ କହିବି ଆଜିକା ଦିନରେ। କିନ୍ତୁ ଯେଉଁ 2 ବର୍ଷର ଅଭିଜ୍ଞତାରେ ଆମେ ଧୀରେ ଧୀରେ ଆମର ସାଂଗଠନିକ କାର୍ଯ୍ୟ କରିଚାଲିଛୁ ଏବଂ ଲୋକଙ୍କ ଠାରୁ ଯେଉଁ ପ୍ରକାର ଆମେ ରେସ୍ପନ୍ସ ପାଉଛୁ, ଯଦିଓ ରାଜନୀତିରେ ଉତ୍ଥାନ ପତନ ଲାଗି ରହିଥାଏ, ଆମର ଗୋଟେ କନଫିଡେନ୍ସ ରହିଛି ଯେ ଯଦି ଆମେ ଦିଲ୍ଲୀରେ ଯେଉଁପରି କଠିନ ପରିଶ୍ରମ ଅରବିନ୍ଦ କେଜରିୱାଲ ଆଉ ତାଙ୍କର ସାଥୀମାନେ କଲେ ଲୋକସଭାର ବିପର୍ଯ୍ୟୟ ପରେ, 6 ମାସ ଧରି ପ୍ରତ୍ୟେକ ବୁଥରେ ବୁଥ କମିଟି ଗଠନ କରିବା ଠାରୁ ନେଇକରି ଲୋକଙ୍କ ସାଙ୍ଗରେ ଆଳାପ ଆଲୋଚନା କରି ଯେଉଁପରି ଭାବରେ ସେ ଲୋକଙ୍କର ସମସ୍ୟାକୁ ବୁଝି ତାର ସମାଧାନର ସୂତ୍ର ବାହାର କଲେ ଏବଂ ଗୋଟେ ପଜିଟିଭ ଏଜେଣ୍ଡା ଆଉ ମ୍ୟାନିଫେଷ୍ଟୋକୁ ନେଇ ଲୋକଙ୍କ ପାଖକୁ ଗଲେ, ସେଇଥିପାଇଁ ଆମେ ବ୍ୟକ୍ତିଗତ ଭାବରେ ଦୁର୍ନୀତି ଖୁବ୍ ହେଉଛି, ସମସ୍ତେ ଜାଣିଛନ୍ତି, କ୍ୟାଗ୍ ରିପୋର୍ଟ ଆଜି ତାକୁ ଉଜାଗର କରିଛି। କିନ୍ତୁ ଏ ଦୁର୍ନୀତି ହେବା ବି ସ୍ୱାଭାବିକ, କାରଣ ଯେଉଁ ରାଜନୈତିକ ବ୍ୟବସ୍ଥା ଉପରେ ଆମର ପ୍ରଶାସନ ବର୍ତ୍ତମାନ ପର୍ଯ୍ୟବେସିତ, ଯଦି ଏ ଦୁର୍ନୀତି ନ ହେଉଥିବ ତାହେଲେ ଏ ଗୋଟେ ଅତି ଆଶ୍ଚର୍ଯ୍ୟର କଥା ହେବ। ତେଣୁ ଆମର ଉଦ୍ଦେଶ୍ୟ ରହିଲା ଲୋକଙ୍କ ସାଙ୍ଗରେ କାମ କରିବା, ଲୋକଙ୍କ ପାଖକୁ ଯିବା, ଆମର ସଂଗଠନକୁ ସୁଦୃଢ଼ କରିବା ଏବଂ ଗୋଟେ ପଜିଟିଭ ଏଜେଣ୍ଡା ନେଇକି ଗୋଟେ ବିକଳ୍ପ ଲୋକଙ୍କ ଆଗରେ ରଖିବା। ତାହେଲେ ମୁଁ ଭାବୁଛି ଠିକ୍ ସମୟରେ ଲୋକ ଯେହେତୁ ବିକଳ୍ପର ସନ୍ଧାନରେ ଅଛନ୍ତି, ତାହେଲେ ହୁଏତ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ସେ ବିକଳ୍ପ ହେଇପାରିବ।
ବିତର୍କ ଜାରି ରହିବ। ବର୍ତ୍ତମାନ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ନ୍ୟୁଜ୍ ଆୱାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି, ଖୋଲୁଛି ସରକାରଙ୍କ ମୁଖା। ଅତିଥି ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ, ଧନଦାକାନ୍ତ ମିଶ୍ର, ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ ଏବଂ ପଞ୍ଚାନନ କାନୁନଗୋ, ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀଯୁକ୍ତ କାନୁନଗୋ। ଯେ ଶିଳ୍ପ ହେଲେ ରାଜ୍ୟର ବିକାଶ ହେବ, ଏମିତି ସ୍ୱପ୍ନ ଦେଖାଇଥିଲେ ସରକାର ରାଜ୍ୟବାସୀଙ୍କୁ ଏବଂ ଶିଳ୍ପାଞ୍ଚଳ ପାଇଁ ଯେଉଁମାନେ ବିସ୍ଥାପିତ ହେବେ, ଯେଉଁମାନେ ସେମାନଙ୍କର ଭିଟାମାଟି ହରାଇବେ, ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ସେମାନଙ୍କର ଜୀବନ ଧାରଣ ଉନ୍ନତି ଖୁବ୍ ଉନ୍ନତ ହେବ ଏବଂ ସେମାନଙ୍କୁ ପୁନର୍ବାସ ଏବଂ ଥଇଥାନ କରାଯିବ, ଏକଥା ବି ସରକାର କହିଥିଲେ। ପ୍ରକଳ୍ପ ପ୍ରଭାବିତଙ୍କ ପାଇଁ ପୁନର୍ବାସ ଓ ଥଇଥାନ ନୀତି ଗୋଟେ 2006ରେ ସରକାର ଆଣିଲେ। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା ହେଉଛି 13ଟି ପ୍ରକଳ୍ପ ପାଇଁ 798ଟି ପରିବାରକୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇନି ଏବଂ 187 କୋଟି 9 ଲକ୍ଷ ଟଙ୍କା ସେମାନଙ୍କୁ କ୍ଷତିପୂରଣ ଦିଆଯାଇନି।
ଏଥିରେ ସେମାନଙ୍କୁ ଯେଉଁ ଜମି ନେଇଛନ୍ତି ଚାଷୀମାନଙ୍କ ଠାରୁ, ପ୍ରାୟ ପାଖାପାଖି 36,000 ହେକ୍ଟର ଜମି ତାଙ୍କଠାରୁ ନେଇଛନ୍ତି, ମାନେ ଏଇ ଯେଉଁ ଆକ୍ୱାୟାର କରିଛନ୍ତି ଏଇ କମ୍ପାନୀ ମାନେ, ଯେଉଁମାନଙ୍କ କଥା ଆମେ ଆଲୋଚନା କରୁଛେ, ସେ ଯାହା କହିଛନ୍ତି ସେମାନଙ୍କ କଥା। ଏଇ ଯେଉଁମାନଙ୍କୁ ସେ ଇରିଗେସନ୍ ପ୍ରୋଜେକ୍ଟ ହେଉ ବା ସେ ଇଣ୍ଡଷ୍ଟ୍ରି ପ୍ରୋଜେକ୍ଟ ହେଉ, ଯେଉଁମାନଙ୍କୁ ବିସ୍ଥାପିତ ସେଠୁ କରାଯାଇଛି, ତାଙ୍କୁ ଯେଉଁ ଦୁଇଟି ପ୍ରତିଶ୍ରୁତି, ତାଙ୍କର ଏକର ଥଇଥାନ ଏବଂ ତାଙ୍କ ପାଇଁକି ଏକ ଅଲ୍ଟରନେଟିଭ୍ ଆୟର ବ୍ୟବସ୍ଥା, ପିଲାମାନଙ୍କୁ ଯେଉଁ ଚାକିରି ଦେବା। ଆଜି ଦେଖିଛେ ଆମେ ବିଧାନସଭାରେ ପାଟିତୁଣ୍ଡ ଖୁବ୍ ଜୋରରେ ଚାଲିଛି ଯେ ଏଠିକାର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ, ମୁଁ ଜାଣିନାହିଁ କ୍ୟାପ୍ଟେନ୍ ମିଶ୍ର ୟା ଭିତରୁ ଦକ୍ଷିଣ ଓଡ଼ିଶାରେ କି ପଶ୍ଚିମ ଓଡ଼ିଶାର କିମ୍ବା ଦକ୍ଷିଣ ପଶ୍ଚିମ ମିଶାମିଶି, ଯାଉ, ସେ ନିଶ୍ଚୟ ୟାକୁ କ'ଣ ଭାବିବେ, ଦେଖିବେ, କେଉଁ ଦୃଷ୍ଟିରୁ ଦେଖୁଛନ୍ତି ମୁଁ କହିପାରିବି ନାହିଁ। ଏ ଦୁଇଟି ଯାକ ଜିଲ୍ଲାର ଅଭିଯୋଗ ଆସିଛି ହେଉଛି ଯେ ସେଠିକାର ଲୋକାଲ ଚାକିରି କ୍ଷେତ୍ରରେ କରାଯାଇ ନାହିଁ। ଏଇଟା ହେଉଛି ସରକାରୀ ସ୍ତରରେ। ବେସରକାରୀ ସ୍ତରରେ ସବୁଠାରୁ ଆଲାର୍ମିଂ ବ୍ୟବସ୍ଥା, ଯେଉଁ କମ୍ପାନୀମାନଙ୍କରେ ଚାକିରି ରଖାଯାଇଥିଲା, କିଛି କିଛି ରଖାଯାଇଥାଏ, ତାକୁ ମାସେ 15 ଦିନ ଭିତରେ ତାଙ୍କୁ ବାହାର କରିଦିଆଯାଉଛି। ଯେଉଁମାନଙ୍କୁ ଥଇଥାନ କରିବା ପାଇଁକି ଯେଉଁ ଲୋକମାନଙ୍କୁ ଯେଉଁ ନିଆଯାଇଛି, ତାଙ୍କର ପଇସା ପେମେଣ୍ଟ, ସେ ସମ୍ପର୍କରେ ସରକାରଙ୍କର ଗୋଟେ ବଡ଼ ମନ୍ତବ୍ୟ ହେଉଛି ଯେ ଲିଗାଲ ଲିଟିଗେସନ୍, ଗୋଟେ କିଛି ଲିଟିଗେସନ୍ ଥିବା ହେତୁ ଆମେ ପଇସା ଦେଇପାରୁନୁ। ଆମେ ଗୋଟିଏ କଥା ଡିମାଣ୍ଡ କରୁଛୁ, ମୁଁ ତ ବିଧାନସଭାରେ ନାହିଁ, ଅଛନ୍ତି ପ୍ରଦୀପ ବାବୁ ଏଠି ଅଛନ୍ତି, ବିଧାନସଭାର ଜଣେ ସଦସ୍ୟ, ଦୁଇ ଜଣ ଯାକ ମୁଁ ଭାବୁଛି ଦୁଇ ଜଣ ଯାକ ନିଶ୍ଚୟ ସେ ଅଞ୍ଚଳର ବା ପ୍ରୋ ପିପୁଲ ଲୋକଙ୍କର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ସେ ଦୁଇ ଜଣ ଯାକ ଡିମାଣ୍ଡ କରିବା ଉଚିତ ହାଉସରେ ସ୍ପେଶାଲ ମେନସନ୍ ମାଧ୍ୟମରେ ଯେ ବାସ୍ତବରେ କେଉଁ କେଉଁ ଜାଗାରେ କେଉଁ କେଉଁ କେସ୍ ଗୁଡ଼ିକ ଆଜି ପର୍ଯ୍ୟନ୍ତ ପେମେଣ୍ଟ ହେଇନାହିଁ ଆଜ୍ ପର୍ ସିଏଜି ରିପୋର୍ଟ ଏବଂ ତା ଦେହରୁ କ'ଣ କାରଣ ଗୁଡ଼ିକ କ'ଣ, ତାହେଲେ ଜଣାପଡ଼ିଯିବ କେଉଁ ଭାବରେ ୟାକୁ କାହିଁକି କ'ଣ ପାଇଁ ଦିଆଯାଇ ନାହିଁ, ଏକଥା ସ୍ପଷ୍ଟ ହେଇଯିବ। ଏଣୁ ସେଇଥିପାଇଁ ସିଏଜିଙ୍କର ଏଇ ରିପୋର୍ଟକୁ ଆଧାର କରିକି ସିଓବୁଜି ସାମ୍ପଲ ସର୍ଭେ କଲେ କି ସିଏଜି ପୂର୍ଣ୍ଣ ଭାବରେ ୟାକୁ ଦେଖିଛନ୍ତି, ଯେତିକି କରିଛନ୍ତି ତାରି ଉପରେ ଏ ଦୁଇ ଜଣଙ୍କର ପରମ କର୍ତ୍ତବ୍ୟ ଏବଂ ଚରମ ଅଧିକାର ଅଛି ଯେ ଇଏ ନିଶ୍ଚିତ ଭାବରେ ବିଧାନସଭାରେ କାଲି ଯଦି ସୁଯୋଗ, ଫାଷ୍ଟ ସୁଯୋଗ ଯେଉଁଦିନ ପାଇବେ, କାଲି ତ ଫାଷ୍ଟ ସୁଯୋଗ ଯେଉଁଦିନ ପାଇବେ, ସେଥିରେ ସ୍ପେଶାଲ ମେନସନରେ 116D ତାଙ୍କୁ ମାନେ ତାକୁ ୟୁଜ୍ କରିକିରି ଏ କଥା ଟିକେ ମାଗିବା।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏ ଆହ୍ୱାନକୁ ଆପଣ ଗ୍ରହଣ କରିବେ କି ନାହିଁ ଏ ତ ଗୋଟିଏ କଥା, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଯେଉଁଠି କ୍ଷତିଗ୍ରସ୍ତ ହୁଏ, ଘରଟିଏ ଭାଙ୍ଗିଯାଏ, ସେଠି ଘର ତିଆରି କରାଯାଏ। କିନ୍ତୁ ସରକାର ଏଠି ଫାଇଲିନ୍ ଏବଂ ହୁଡ଼ହୁଡ଼ରେ ଏମିତି କିଛି କୋଠା ଅଛି ଯେଉଁଗୁଡ଼ିକ ଆଦୌ କ୍ଷତିଗ୍ରସ୍ତ ହେଇନି, କିନ୍ତୁ ସେଗୁଡ଼ିକର ମରାମତି ପାଇଁ କେଉଁଠି 44 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ତ କେଉଁଠି 40 ଲକ୍ଷ ଟଙ୍କା, ତ କ'ଣ ପାଇଁ?
ଦେଖନ୍ତୁ, ଆପଣ ଗୋଟିଏ କଥା, ଏଡ଼େ ବଡ଼ ସରକାରରେ ଆପଣ ଯେଉଁ କହୁଛନ୍ତି 44 ଲକ୍ଷ କଥା, ଫାଇଲିନ୍ର ଯେଉଁଠି ତାଙ୍କ ରିଲିଫ ମେଟେରିଆଲ ଡିଷ୍ଟ୍ରିବ୍ୟୁସନ କରିବାର ଅଛି, ଯେଉଁଠି ରଖିଛି, ସରକାରୀ ତନ୍ତ୍ର ବି ଖର୍ଚ୍ଚ ଅଛି, ଯେଉଁଟା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ପାଇଁ, ତାକି ରିଲିଫ ସହି ସମୟରେ ପହଞ୍ଚି ପାରୁ, ଶୀଘ୍ର ରୋଡ ଇନଫ୍ରାଷ୍ଟ୍ରକ୍ଚର ବନୁ, ବହୁତ ଗୁଡ଼ା କାରଣ ଅଛି। Auditors are they go purely by papers. ସେମିତି ସରକାର ଗୋଟେ ପରିବାର ଚାଲିପାରିବନି, ସରକାର ତ ବହୁତ ଦୂରର କଥା। ତ ନିଶ୍ଚିତ ରୂପରେ ସେମାନେ ପ୍ରତିବର୍ଷ ଆମକୁ ଗାଇଡ୍ କରୁଥାନ୍ତି କିଭଳି ଭାବରେ ଫିଜିକାଲ ଡେଭଲପମେଣ୍ଟ ହେବ, ଯେଉଁ ମାଧ୍ୟମରେ କି ଆମେ ସରକାରର ପଇସାକୁ, ଜନତାଙ୍କର ପଇସାକୁ ସଠିକ ବିନିଯୋଗ କରିବୁ।
ପ୍ରତିବର୍ଷ ଗାଇଡ୍ କରୁଥାନ୍ତି, କିନ୍ତୁ ଆପଣମାନେ ପ୍ରତିବର୍ଷ ସେମିତି ଭୁଲ କରୁଥାନ୍ତି।
ଆପଣ ମୋର ଗୋଟିଏ କଥା, ସିଏଜି ରିପୋର୍ଟଟାକୁ ଏତେ ଷ୍ଟ୍ରିକ୍ଟ ଆଣ୍ଡ ପୁରା ଦାୟରା ଭିତରେ ଏକା କାମ କରିବା, ସେଇଟା କୌଣସି ସରକାରରେ ସମ୍ଭବପର ନୁହେଁ। ଏକ। ଦ୍ୱିତୀୟ, ମୁଁ ଯୋଉଟା ଆପଣ ଇଣ୍ଡଷ୍ଟ୍ରି ବାବଦରେ କହୁଥିଲେ, ଆଜି ଲାଞ୍ଜିଗଡ଼ରେ ବେଦାନ୍ତ ଅଛି।
କିନ୍ତୁ କ୍ୟାପ୍ଟେନ ମିଶ୍ର, ଆପଣ କହିବେ, କିନ୍ତୁ ଗୋଟିଏ କଥା ଯେ ସିଏଜି ରିପୋର୍ଟକୁ ଆପଣମାନେ ଆଦୌ ଗୁରୁତ୍ୱର ସହିତ ଗ୍ରହଣ କରୁନାହାନ୍ତି, ଆପଣ ସେ କଥାକୁ ସ୍ୱୀକାର କରୁଛନ୍ତି, ଆପଣ ନିଜେ କହୁଛନ୍ତି।
ଗୁରୁତ୍ୱର କଥା
ଆପଣ ନିଜେ କହୁଛନ୍ତି, ବର୍ତ୍ତମାନ କିଛି ମିନିଟ୍ ତଳେ ଆପଣ କହିଲେ।
ମୁଁ କଣ ମୋର ଗୁରୁତ୍ୱର ବୋଲି କହୁନି। ମୁଁ ତ ଆପଣଙ୍କୁ ପୁରା ସିଏଜି ର ଡାଇରେକ୍ସନ କଣ ହେବା କଥା, ମୁଁ ସେଟା ଆପଣଙ୍କୁ ପ୍ରଥମରୁ କହିଲି କି ସେମାନେ ଗାଇଡ କରିବେ ଲେଜିସ୍ଲେଟରକୁ, ସେମାନେ ଗାଇଡ କରିବେ ଏକ୍ଜିକ୍ୟୁଟିଭକୁ କିଭଳି ଭାବରେ ଇଫେକ୍ଟିଭଲି, ଏଫିସିଏଣ୍ଟଲି, ଅନ୍ ଟାଇମ୍ ଆମ ପଇସା ନିୟୋଜିତ ହଉ। ସେଇଟା ତାଙ୍କର ତା ଉପରେ ଅଛି। ଆଉ ଅନେକ CAG report is just report.
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ପାଇଲେନି ଯେ କୋଠା ଘର ଗୁଡ଼ିକ, ଯେଉଁ ଅଫିସ ବିଲ୍ଡିଂ ଗୁଡ଼ିକ, ଯେଉଁ କଲେଜ ଛାତ ଗୁଡ଼ିକ କ୍ଷତିଗ୍ରସ୍ତ ହେଇନି, ସେଗୁଡ଼ିକର ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା କୁଆଡ଼େ ଗଲା?
ଏଇଟା ସେମାନେ ରିପୋର୍ଟରେ କେତେ ଜଣ ଇଣ୍ଡିକେଟ୍ କରିଥିବେ, କିନ୍ତୁ ଡେଫିନେଟଲି ସେଟା ରିଲିଫ ମେଜରରେ ଯେ ବିଲ୍ଡିଂ ଗୁଡ଼ା ୟୁଜ୍ ହେଉଥିବ, କୋଉଠି ପଞ୍ଚାୟତ ଭବନ ହେଇଥିବ, କୋଉଠି ଅଫିସ ହେଇଥିବ, ତାକୁ ଆମେ ନିଶ୍ଚିତ ରୂପରେ ଗାଇଡ କରିକି
18 ଲକ୍ଷରୁ ଅଧିକ ବିପିଏଲ ହିତାଧିକାରୀ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି, କଣ ପାଇଁ?
ନାଇଁ, ଦେଖନ୍ତୁ, ଯୋଉମାନେ ଆପ୍ଲାଏ କରିଛନ୍ତି,
ମାନେ ଦରମା ଦେବା ପାଇଁ ଖର୍ଚ୍ଚ ହେଇଛି। ଏଇ ଯୋଉ ରିଲିଫ ଇଏ, ସେଟା ଦରମା ଦେବା ପାଇଁ କେତେ
କ୍ୟାପ୍ଟେନ ମିଶ୍ର।
ଅନେକ ଅନେକ ପ୍ରଶ୍ନ। ଏଇ କାଗଜଟା ଏତେ ବଡ଼ ପୋଥି ଅଛି ସିଏଜିଙ୍କ ରିପୋର୍ଟ, ଯୋଉ କାଗଜରେ ଦେଖିବେ ଗୋଟେ ସେମାନେ ଇଣ୍ଡିକେଟ୍ କରିବେ। କିନ୍ତୁ ଆପଣଙ୍କୁ ଏବେ ବି କହିଦେଉଛି, ସିଏଜି ଗୋଟେ ଲିମିଟେଡ୍ ଅଂଶରେ ସେମାନେ ଅଡିଟ୍ କରନ୍ତି, ଲିମିଟେଡ୍ ଦାୟରା ତାଙ୍କ ସ୍କୋପ, ତାଙ୍କ ଯୋଉ ମ୍ୟାନ୍ ପାୱାର ଏତେ ନାହିଁ କି ପୁରା ଓଡ଼ିଶାର ସମସ୍ତ ପୁରା 80,000 କୋଟି ଟଙ୍କାର କେମିତି ଖର୍ଚ୍ଚ ହେଲା, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ଯୋଉ ଫଣ୍ଡ ଆସିଲା।
ଡକ୍ଟର ମିଶ୍ର, ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ରହୁନି।
କିନ୍ତୁ ମୋର ଗୋଟେ, ନାଇଁ, ମୁଁ କହିବି, ଆଉ ଗୋଟେ କଥା କହିବି ମୁଁ। ଆପଣ ବେଦାନ୍ତକୁ ଯାଆନ୍ତୁ, ଯୋଉ କହୁଛନ୍ତି ନା ଇଣ୍ଡଷ୍ଟ୍ରି ନେଲା ପରେ ତାଙ୍କୁ ଥଇଥାନ କରାହେଇନି, ଯୋଉ ଗୁଡାକ ଜମି ଗୁଡାକ ଲିଟିଗେସନରେ ଅଛି, ସେଇ ଲିଟିଗେସନର ପେମେଣ୍ଟ ହେଇପାରିନି, ଯୋଉଟା 187 କୋଟି ଟଙ୍କା ଅଛି। ଆପଣ ଯଦି ଦେଖିବେ, ଯୋଉ ଜାଗାରେ ଲିଟିଗେସନ ଗୋଟେ ଭାଇ କହୁଛି ମତେ ଦରକାର, ଆଉ ଗୋଟେ ଭାଇ କହୁଛି ଆଉ ଗୋଟେ ମତେ ଦରକାର, ଏମିତି ଯୋଉଠି ଲଢେଇ ହେଇଛି, କେସ୍ ହେଇଛି, ସେଇ ଜାଗା ଗୁଡାକରେ ପେମେଣ୍ଟ ହେଇପାରୁନି। ନହେଲେ ମୁଁ ବେଦାନ୍ତର ପେମେଣ୍ଟ କଥା ମୁଁ ଜାଣିଛି, ଲାଞ୍ଜିଗଡ଼ର ଲାଞ୍ଜିଗଡ଼କୁ ବି ସେଠି ଇଣ୍ଡିକେଟ୍
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏଠି ଟଙ୍କିକିଆ ଚାଉଳ ଦଉଛନ୍ତି ସରକାର ବିପିଏଲ ପରିବାର ଗୁଡ଼ିକୁ, ଯେ ପ୍ରକୃତରେ ଟଙ୍କିକିଆ ଚାଉଳ ପାଇଲେ ସେମାନେ ବଞ୍ଚିବେ। ତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କେନ୍ଦ୍ର ସରକାରଙ୍କର ପ୍ରବର୍ତ୍ତିତ ଯୋଜନା, ଏଠି 18 ଲକ୍ଷରୁ ଅଧିକ ହିତାଧିକାରୀ ଯୋଜନା ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, ସେମାନେ କାର୍ଡ ପାଇପାରୁନାହାନ୍ତି। ରାଜ୍ୟ ସରକାର କେତେ ତତ୍ପରତା ଦେଖାଉଛନ୍ତି ଗରିବମାନଙ୍କ ପାଇଁ, ଏଥିରୁ ସ୍ପଷ୍ଟ ଜଣାପଡୁନି କି?
ନିଶ୍ଚିତ ରୂପେ। ଆପଣ କ'ଣ ଭାବୁଛନ୍ତି ଏଠି ଗୋଟେ ସରକାର ଚାଲିଛି? ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାରେ ମନ୍ତ୍ରୀମାନେ ଅଛନ୍ତି, ଓଡ଼ିଶାରେ ଗୋଟେ ଡିପାର୍ଟମେଣ୍ଟ ମାନେ ଅଛନ୍ତି ଏବଂ ରାଜ୍ୟକୁ ଚଲାଉଛନ୍ତି। ଏଭଳି ରାଜ୍ୟରେ ଆପଣ ଅନୁଭବ କରିପାରୁଛନ୍ତି, ଗାଁ ଗଣ୍ଡାରେ ବି ଆପଣ ଯିବେ ଏଠି ସରକାର
ଯଦି ଏମିତି ଚାଲିଛି, ତାହେଲେ ତା ପାଇଁ ଆପଣମାନେ ଦାୟୀ ନୁହନ୍ତି କି? ବିରୋଧୀ ଦଳ ଦାୟୀ ନୁହେଁ କି?
ବିରୋଧୀ ଦଳ ତାର ଭୂମିକା ନିଭାଉଛି। ଆପଣ ଯଦି ପ୍ରକୃତରେ ଦେଖିବେ, ବିରୋଧୀ ଦଳର ହିସାବରେ ଆମେ ଆମର ଭୂମିକା ନିଭାଉଛୁ। ଆମର ଦାୟିତ୍ୱ ହେଲା ସରକାରର ବିଭିନ୍ନ ଭୁଲ ଭଟକା, ଧନ ଜୀବନ ସୁରକ୍ଷା କରିପାରୁନି, ତା ଉପରେ ବିଧାନସଭା ଭିତରେ ଆଲୋଚନା କରିବା, ଚର୍ଚ୍ଚା କରିବା। କିନ୍ତୁ ଜବରଦସ୍ତି ଗୋଟେ ସରକାର ବାଧ୍ୟବାଧକତା ହିସାବରେ ସରକାର ଚଲେଇଲେ ଆପଣ କ'ଣ କରିବେ?
ନାଇଁ, ସରକାରଙ୍କ ଦୋଷ ତ୍ରୁଟିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ, ସରକାରଙ୍କର ଅସଲ ମୁଖାକୁ ଲୋକମାନଙ୍କ ପାଖରେ ଖୋଲିବାରେ ଆପଣମାନେ ବିଫଳ ହଉଛନ୍ତି।
ନିଶ୍ଚିତ ନିଶ୍ଚିତ ରୂପେ।
ବାରମ୍ବାର ବିଫଳ ହଉଛନ୍ତି।
ନା, ମୁଁ ଆପଣଙ୍କ କଥାକୁ ସ୍ୱୀକାର କରିବି। ପ୍ରକୃତରେ ଏ ସରକାର, ବିଜୁ ଜନତା ଦଳର ସରକାର ଯେଭଳି ଭାବରେ କାର୍ଯ୍ୟ କରୁଛି, ଆପଣଙ୍କର ଦେଖନ୍ତୁ 12,000 କୋଟି ଟଙ୍କା ଆପଣ ଫେରିଗଲା ଏବଂ ସରକାରୀ ଅଧିକାରୀ ଏମାନଙ୍କ ପାଇଁ, ଏବଂ ଆମେ କହୁଛୁ ଯେ ଆମକୁ କେନ୍ଦ୍ର ଅବହେଳା କଲା ବୋଲି, ଏବଂ ଆପଣଙ୍କର ଆମର ଆମେ ପ୍ରକୃତରେ ଆମେ ବିଫଳ ଓଡ଼ିଶାରେ। ମୁଁ ତ ସହମତି ହେବି ଆମ୍ ଆଦମୀ ପାର୍ଟି ମିଶ୍ରଙ୍କ ସହ ଯେ ନବୀନ ପଟ୍ଟନାୟକ ସରକାର ଯଦି ପୃଥିବୀରେ କେହି ଯଦି ସବୁଥିରୁ କରପ୍ଟ ସରକାର ଅଛି, ସେ ହେଉଛି ଓଡ଼ିଶାର ସରକାର। ଏବଂ ଆମେ ଲୋକଙ୍କ ପାଖରେ ଏ ସରକାରର ଭୁଲ ଭଟକା, ଏ ସରକାରର କରପସନ ଆମେ ପହଞ୍ଚାଇ ପାରୁନେ।
କିନ୍ତୁ ଗୋଟିଏ ପାର୍ଶ୍ୱ ଯେ ପୃଥିବୀରେ ଯଦି ସବୁଠୁ କରପ୍ଟ ସରକାର ଅଛି ନବୀନ ସରକାର, ଅପର ପାର୍ଶ୍ୱକୁ ଦେଖନ୍ତୁ, ପୃଥିବୀରେ ଯଦି ସବୁଠୁ ଦୁର୍ବଳ ବିରୋଧୀ ଦଳ ଅଛି, ତାହେଲେ ଆପଣମାନେ। ତ ସେଇଥିପାଇଁ କରପ୍ଟ ହଉଛି ସରକାର, ସେଇଥିପାଇଁ କରପ୍ଟ ହଉଛି ସବୁଠୁ ଦୁର୍ବଳ।
କଥା ନୁହଁ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ର ଯୋଉ ଅବସ୍ଥା ଆପଣ ଦିଲ୍ଲୀରେ ଦେଖିଲେ, ସେମାନେ ତ ବଡ଼ ବଡ଼ ବାହାସ୍ଫୋଟ ନେବାର କିଛି ଦରକାର ନାହିଁ କି ଆମେ ଆମ ଆଦମୀ ଆମକୁ ଦେଖେଇଦେଲା।
ନାଇଁ, କାଲି ବିଜେଡି ଅବସ୍ଥା ହେବ।
ଆମ ଆଦମୀ ଦେଖେଇଦେଲା ଠିକ ରାସ୍ତା।
କାଲି ବିଜୁ ଜନତା ଦଳ ସେ ଅବସ୍ଥା ହେବାକୁ ଯାଉଛି।
କିନ୍ତୁ ମୁଁ ଗୋଟେ କଥା କହିବି, ଖାଲି କ୍ରିଟିସାଇଜ କଲେ ହେବନି, କାମ କାର୍ଯ୍ୟଶୈଳୀ ଦେଖନ୍ତୁ।
ଦିବ୍ୟଶଙ୍କର ଭାଇ, ତମେ ବି ପ୍ରସ୍ତୁତ ଥାଅ।
ବିଜୁ ଜନତା ଦଳର ନିଶ୍ଚିତ ରୂପରେ ପ୍ରୟାସ ଚାଲିଛି। ମୁଁ ବିନମ୍ରତାର ସହିତ କହୁଛି, ଭୁଲ ଭଟକା ଯୋଉଠି ବି ହେଇଛି ତାକୁ ସଠିକ କରିବା ପାଇଁ ଏବେ 42ଟି ଆମେ ଯୁବ ବିଧାୟକ ଆସିଛୁ।
12,000 କୋଟି ଟଙ୍କା କାହିଁକି ଫେରିଲା ଦିବ୍ୟଶଙ୍କର ଭାଇ? ତମେ କେନ୍ଦ୍ର ଅବହେଳା ସବୁବେଳେ କହୁଛ।
ଫେରିଲା, ଫାଇଲରେ ସେଟା କ୍ଲିୟରଲି ଲେଖା ଆଜି ହୁଡହୁଡ ପରେ ଶୁଣନ୍ତୁ,
କାହିଁକି ଫେରିଲା? 12,000 କୋଟି ଟଙ୍କା ଖର୍ଚ୍ଚ କରିପାରିଲନି। ଇନ୍ଦିରା ଆବାସରେ ତମେ ଇନ୍ଦିରା ଆବାସ ଲୋକଙ୍କୁ 40% ଲୋକଙ୍କୁ ଇନ୍ଦିରା ଆବାସ ଦେଇପାରିଲନି।
ଶୁଣନ୍ତୁ, ସବୁ ଏଠି କଲେ
ତମେ ପ୍ରାକୃତିକ ବିପର୍ଯ୍ୟୟ ପଇସା ଫେରିଗଲା। UGC ରେ ତମେ ଏକଦମ ଚୋରି କରିକିରି ଅଧ୍ୟାପକ ମାନଙ୍କୁ ନିଯୁକ୍ତି କଲ।
ପରସେଣ୍ଟେଜ କହିଲେ କିଛି ନାହିଁ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ଆନ୍ଧ୍ରପ୍ରଦେଶକୁ ଆପଣ ଦେଇପାରିଲେ ପଇସା ୟୁପିଏ 2 ରେ, ଓଡ଼ିଶାକୁ କାହିଁକି ଦିଆହେଲାନି?
ପ୍ରଧାନମନ୍ତ୍ରୀ କରିପାରିନ। ତ ଯୋଉ ଡିପାର୍ଟମେଣ୍ଟ ଯୋଉ ଡିପାର୍ଟମେଣ୍ଟ
ଆଜି ହୁଡହୁଡର ପଇସା କାହିଁକି ଦଉନି?
ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର, ଯେ ପ୍ରକୃତରେ ଏଠି ଦୁର୍ବଳ ଅଛନ୍ତି ବିରୋଧୀ ଦଳ, ସେଇଥିପାଇଁ
ନରେନ୍ଦ୍ର ମୋଦି କାହିଁକି ପଇସା ଦଉନାହାନ୍ତି? ନାଇଁ, ଆଉ ଗୋଟେ କଥା, ଗୋଟେ କଥା, ଗୋଟେ କଥା, ଆଉ ଗୋଟେ ଜଷ୍ଟ ଗୋଟେ କଥା।
କାହିଁକି?
ଆଜି ଛତିଶଗଡ଼କୁ 900 କୋଟିରୁ 1000 କୋଟି ଟଙ୍କା ଦିଆଯାଉଛି ସିଆରପିଏଫ ଆଉ ବିଏସ୍ଏଫ ଯୋଉ ବି ବାଟାଲିୟନ୍ସ ଅଛନ୍ତି ତାଙ୍କର ସୁରକ୍ଷା ପାଇଁ, ତାକୁ ଦିଆଯାଇ ପାରିଲା। ଅନ୍ୟ ରାଜ୍ୟ ଗୁଡ଼ାକରେ, ମହାରାଷ୍ଟ୍ରରେ ଯୋଉଠି ବି ନକ୍ସଲ ସମସ୍ୟା ଅଛି ସେଇଠି ଦିଆହେଇପାରିଲା। ଓଡ଼ିଶାର ପୁଲିସ ସିଆରପିଏଫ ଡିପ୍ଲୟମେଣ୍ଟ ପାଇଁ ତମେ 1400 କୋଟି ଟଙ୍କା ତାକୁ ମାଗିବ, ତାକୁ ଛାଡ଼ କରିବନି? ମାଗିବ ସରକାରଙ୍କୁ। ଅନ୍ୟ ଏତେ
କୋଉ ରାଜ୍ୟରେ ଛାଡ ହେଇଛି? ଆରେ ସେଟା ସିଷ୍ଟମ ଭିତରେ, କେନ୍ଦ୍ର ଯୋଉ ସିଷ୍ଟମ ଅଛି ସେଟା ଓଡ଼ିଶା ପାଇଁ ଲାଗୁ, ଛତିଶଗଡ଼ ପାଇଁ, ମହାରାଷ୍ଟ୍ର ଲାଗି।
ଶୁଣନ୍ତୁ, ସିଷ୍ଟମ ଭିତରେ ବିଲକୁଲ ନୁହଁ।
ଖାଲି ଓଡ଼ିଶା ସରକାର ଭିକାରୀ ଭଳିଆ ଠିଆ ହେବ ଆଉ ଲୁଟ କରିକି ଖାଇଦେବ, ହଜାର ହଜାର କୋଟି ଟଙ୍କା କାମ କରିପାରିବନି।
ବିଲକୁଲ ନୁହଁ। ମୁଁ ତ ସେ ଭାଷା କହିପାରିବିନି।
ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର, ଯେ ପ୍ରକୃତରେ ଯେଉଁ କଥା ଏଠି ଦୁର୍ବଳ ଅଛି ବିରୋଧୀ ଦଳ, ସେଇଥିପାଇଁ ସରକାରୀ ଦଳ ଦୁର୍ନୀତି କରିବା ପାଇଁ ସକ୍ଷମ ହେଉଛି।
ଯଦି ମାନ୍ୟବର ଏକ ସେକେଣ୍ଡ, ଯଦି ମାନ୍ୟବର ବିଧାୟକ ଓଡ଼ିଶାର ଗରିବ ଯଦି
ଖାଲି ଦି ହାତ ଧରିକି ଖାଲି ମାଗିବାଟା ଯେ କେନ୍ଦ୍ର ଅବହେଳା କଲା, ତମ ଆମ ରାଜ୍ୟ ରାଜକୋଷରୁ କେମିତି ବ୍ୟୟ ହଉଛି?
ମୁଁ ଗୋଟେ କଥା କହିଦେବି, ଯଦି ଗରିବଙ୍କ ପାଇଁ ମାଗିବାଟା ଯଦି ଆମେ ଭିକାରୀ ହେଲୁ,
ଆଉ ଇନ୍ଦିରା ଆବାସ କାହିଁକି 40% କରିପାରିଲନି? ଗରିବ ପାଇଁ ଏତେ ଦରଦ, 40% କାହିଁକି କରିପାରିଲନି?
ତମେ କହିଲ- ଶୁଣନ୍ତୁ ମୋର କଥା। ଯଦି ମାନ୍ୟବର ବିଧାୟକ ପ୍ରଦୀପ ପୁରୋହିତ ଏ ସରକାରକୁ ଭିକାରୀ କହୁଛନ୍ତି, ଏ ସରକାର ଭିକାରୀ ବଞ୍ଚି ତାର ଗରିବ ଜନତା ପାଇଁ ଯେତିକି 75% ଲୋକଙ୍କୁ ରାଇଟ୍ ଟୁ ଫୁଡରେ ଖାଦ୍ୟ ସୁରକ୍ଷା ଦେବା ପାଇଁ, ଓଡ଼ିଶାର ଗରିବରୁ ଗରିବ ଲୋକଙ୍କୁ ସବୁ ସୁବିଧା ପହଞ୍ଚିବା ପାଇଁ ଆମେ ଭିକାରୀ ହେବାକୁ ଚାହୁଁଛୁ।
ଲୋକଙ୍କ ପାଇଁ ଭିକାରୀ ବନେ ନାହିଁ, ସରକାର ନିଜ ପାଇଁ ଭିକାରୀ ବନିଛି।
ଆମେ ଗରିବଙ୍କ ପାଇଁ ଭିକାରୀ ହେବୁ
ସବୁ ମନ୍ତ୍ରୀମାନେ ମହଲା
ଏବଂ ଗରିବଙ୍କୁ ଭିକାରୀ କରି ରଖିବୁ, ଏବଂ ଗରିବଙ୍କୁ ଭିକାରୀ କରି ରଖିବୁ, ଟଙ୍କିକିଆ ଚାଉଳ ପାଇଁ ସେମାନେ ହାତ ପାତି ହାତ ପାତି ସେମାନେ ବଞ୍ଚିବେ।
ସବୁବେଳେ ନା, ବିଲକୁଲ ନାହିଁ। Don't put words into my mouth. ବିଲକୁଲ ନୁହଁ। ଏଇ ଯଦି ଭିକାରୀ
ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର, ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର, ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଯେଉଁ ମୂଳ ପ୍ରଶ୍ନ ଯେ ବିରୋଧୀ ଏଠି ଦୁର୍ବଳ, ସେଇଥିପାଇଁ ସରକାର ଏଠି ଦୁର୍ନୀତିଗ୍ରସ୍ତ କି?
ନିଶ୍ଚିତ ଭାବରେ ଯାହା ଆମେ ଦିଲ୍ଲୀରେ ଦେଖିଲେ ସେଥିରୁ ଯଦି ଆମେ କିଛି ଶିକ୍ଷା କରିବା, ତାହେଲେ ଆମେ ଦେଖିବାକୁ ପାଇବା ଯେ କେବଳ ସରକାରଙ୍କ ଉପରେ ଆକ୍ରମଣ କରିବା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଲୋକ କାହିଁକି ବିରୋଧୀକୁ ଆଜି ସୁଯୋଗ ଦେଉନାହାନ୍ତି? କାହିଁକିନା ଲୋକ ଜାଣିପାରୁନାହାନ୍ତି ଯେ ଯଦି କଂଗ୍ରେସ ବା ବିଜେପିକୁ ଆମେ ଭୋଟ ଦେଇ ସରକାର କରିବାର ସୁଯୋଗ ଦେବୁ, ତାହେଲେ ସେମାନେ ଅଲଗା କ'ଣ କରିବେ। ୟା ଆଗରୁ ବିଜେପି ବିଜେଡି ସାଙ୍ଗରେ ଏକା ସାଙ୍ଗରେ ସରକାର କରିଥିଲେ, ତା ଆଗରୁ କଂଗ୍ରେସର ବହୁ ବର୍ଷ ଧରି ଓଡ଼ିଶାରେ ଶାସନ ରହିଥିଲା। ତେଣୁ ଯେତେବେଳେ ଲୋକ ତୁଳନାତ୍ମକ ଭାବରେ ଦେଖୁଛନ୍ତି, ସେ ନିଶ୍ଚିତ ଭାବରେ ବିଜେଡି ସରକାରରେ ବା ନବୀନ ବାବୁଙ୍କର କାମରେ କିଛି ଭଲ ଦେଖୁଛନ୍ତି, ସେଇଥିପାଇଁ ବିରୋଧୀଙ୍କୁ ଦଉନାହାନ୍ତି, ସୁଯୋଗ ଦଉନାହାନ୍ତି। ଏବଂ ବିରୋଧୀ ଦଳଙ୍କର ଏକମାତ୍ର ରହିଛି ଷ୍ଟ୍ରାଟେଜି ଯେ କୌଣସି ଉପାୟରେ ନବୀନ ବାବୁଙ୍କର ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି ଯାହାକୁ କରାଯାଇଛି, ଯେଉଁପରି ଭାବରେ ହଉ, ତାକୁ କେମିତି ଡେଷ୍ଟ୍ରୟ କରିବା, ତାକୁ କେମିତି ଆଟାକ୍ କରିବା ଏବଂ ଦୁର୍ନୀତିର ପର୍ଦ୍ଦାଫାଶ କରିବା। କିନ୍ତୁ ମୋର କହିବା କଥା ହେଲା, ମୋର କହିବା କଥା ହେଲା, ନାଇଁ, ଶୁଣନ୍ତୁ, ମୋ କହିବା କଥା ହେଲା, ନାଇଁ, ଶୁଣନ୍ତୁ, ମୋ କହିବା କଥା ହେଲା, ନା, ସେ କଥା କହୁନି।
ନାଇଁ, ଆପଣ କହନ୍ତୁ ସ୍ୱଚ୍ଛ ଅଛି କି? ଆପଣ ନିଜେ କହନ୍ତୁ। ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ବହୁତ ବଢିଆ କାମ କରୁଛନ୍ତି, କହିଦିଅନ୍ତୁ। ଆପଣ କହିଦିଅନ୍ତୁ, ବହୁତ ବଢିଆ ଶାସନ ଚାଲିଛି ରାଜ୍ୟରେ।
ମୋ କହିବା କଥା ହେଲା, ଏଇ କାମ କରିକି ଦିଲ୍ଲୀର ଭୋଟର ସେଇଟାକୁ ପସନ୍ଦ କଲେନି। ଇଭେନ୍ ପୂର୍ବ ଥର ବି ଆମ ଆଦମୀ ପାର୍ଟିକୁ ଯଦି କମ ଭୋଟ ମିଳିଥିଲା, ତାର ହୁଏତ ଏକମାତ୍ର କାରଣ ଥିଲା ଯେ କେବଳ ଦୁର୍ନୀତିକୁ ମୁଦ୍ଦା କରି, କେବଳ ବ୍ୟକ୍ତିଗତ ଆକ୍ରମଣ କରିକି ଆପଣ ଲୋକଙ୍କର ବିଶ୍ୱାସ ଭାଜନ
ଏଠି କିନ୍ତୁ ନାଇଁ, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଏଠି ଗୋଟେ କଥା ଯେ ଅରବିନ୍ଦ କେଜରିୱାଲଙ୍କ ପରି ଜଣେ ରାଜନେତାଙ୍କର ଉତ୍ଥାନ ହୁଏତ ଶୀଲା ଦୀକ୍ଷିତଙ୍କ ପାଇଁ କାଳ ହେଲା, ନରେନ୍ଦ୍ର ମୋଦିଙ୍କ ପାଇଁ ଦିଲ୍ଲୀରେ କାଳ ହେଲା କିମ୍ବା କିରଣ ବେଦୀଙ୍କ ପାଇଁ ହେଲା। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀକୁ ଯଦି ଆସିବା, ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ଭଲ କରୁଛି, ତାମାନେ ଓଡ଼ିଶାରେ ଭଲ କରିବନି। ଆମ ଆଦମୀ ପାର୍ଟି ଦିଲ୍ଲୀରେ ଭଲ କରୁଛି, ତାର ଅର୍ଥ ଏଠି କରିବନି। ତ ଡିଏମକେ କି ଆନ୍ନା ଡିଏମକେ ଯଦି କରୁଛି ତାମିଲନାଡୁରେ, ତ ଏଇଠି ସେଇ ଦଳ ଆସି ଭଲ କରିବନି। ଏଠି ରାଜ୍ୟର ଆଉ ଏକ ବିକଳ୍ପ ରାଜନୀତିର ଆବଶ୍ୟକତା ଅଛି କି କୌଣସି ରାଜ୍ୟ ନେତୃତ୍ୱ ନେବ? ଯଦି କଂଗ୍ରେସ ଜାତୀୟ ଦଳ ନୁହେଁ, ଯଦି ବିଜେପି ଜାତୀୟ ଦଳ ନୁହେଁ, ତ ଜାତୀୟ ଦଳର ମାନ୍ୟତା ନ ପାଇଲେ ବି ଆମ ଆଦମୀ ପାର୍ଟି ଯେ ଏଠି ସଫଳ ହେବ, ସେ କଥା କେମିତି ଗ୍ୟାରେଣ୍ଟି ଦିଆଯାଇପାରିବ?
ମୁଁ ସେଇ କଥା ଆପଣଙ୍କୁ ବୁଝେଇ କହିବାକୁ ଚାହିଁବି ଯେ ଅନେକଙ୍କର ମନରେ ସେଇ ପ୍ରଶ୍ନ ଯେ ଓଡ଼ିଶାରେ ଅରବିନ୍ଦ କେଜରିୱାଲ କୋଉଠୁ ଆସିବେ। କିନ୍ତୁ ଆମ ଦଳର ବିଶ୍ୱାସ ଯେ ଆମ ଦଳରେ ଅରବିନ୍ଦ କେଜରିୱାଲ ସବୁ ରାଜ୍ୟରେ ସୃଷ୍ଟି ହେବାର ଯେତେଟା ଆବଶ୍ୟକତା ନାହିଁ, ଆମ ଦଳର ଯୋଉ ବିଶେଷ ନୀତି, ଯୋଉ ବିଶେଷ ଆଦର୍ଶ, ଯୋଉ ସ୍ୱଚ୍ଛ ରାଜନୀତି, ଯୋଉ ସ୍ୱଚ୍ଛ ଟଙ୍କା ମାଧ୍ୟମରେ ରାଜନୀତି କରିବାର ନୂଆ ପ୍ରକ୍ରିୟା ଏ ଦଳ ଆରମ୍ଭ କରି ଦେଖେଇଛି, ଲୋକଙ୍କ ପାଖକୁ ଯାଇ ଲୋକଙ୍କର ସେବା କରି, ଲୋକଙ୍କ ସାଙ୍ଗେ ବାର୍ତ୍ତାଳାପ କରି, ତାଙ୍କ ସମସ୍ୟାକୁ ବୁଝି ତାର ସମାଧାନର ସୂତ୍ର ବାହାର କରିବା, ଲୋକଙ୍କ ଭିତରୁ ଯୋଗ୍ୟ ପ୍ରାର୍ଥୀଙ୍କୁ ଯୋଗାଡ଼ କରିବା, ଇଏ ସବୁ ଯୋଉ ଆଦର୍ଶବାଦୀ ରାଜନୀତି, ବିକଳ୍ପ ରାଜନୀତିର ଗୋଟିଏ ଗୋଟିଏ କଥା, ତାକୁ ଆମେ କରିକି ଦିଲ୍ଲୀରେ ଦେଖେଇଛେ। ସେଇଥିରୁ ଆମକୁ ସଫଳତା ମିଳିଛି। ହୁଏତ ସେଥିପାଇଁ ଅରବିନ୍ଦ କେଜରିୱାଲଙ୍କର ଚେହେରାକୁ ହୁଏତ ପ୍ରାଥମିକ ସ୍ତରରେ ଆମକୁ ବ୍ୟବହାର କରିବାକୁ ପଡିଛି, ଶିଲା ଦୀକ୍ଷିତଙ୍କ ଚେହେରା ହଉ ବା ନରେନ୍ଦ୍ର ମୋଦିଙ୍କ ଚେହେରା ହଉ ବା କିରଣ ବେଦୀଙ୍କ ଚେହେରା ହଉ।
ଦିଲ୍ଲୀ ସହିତ ଓଡ଼ିଶାକୁ ଏଇଥିପାଇଁ ତୁଳନା କରାଯାଇ ପାରିବନି ଯେ ସେଠି ବିଜେଡି ନଥିଲା କିମ୍ବା କୌଣସି ଆଞ୍ଚଳିକ ଦଳ ନଥିଲା, ଦୁଇ ଜାତୀୟ ଦଳ ଥିଲେ, ବିଜେପି ଥିଲା ଏବଂ କଂଗ୍ରେସ ଥିଲା।
କଂଗ୍ରେସ ଥିଲା,
କୌଣସି ଆଞ୍ଚଳିକ ଦଳ ସଫଳତାର ସହିତ ସେଠି ନଥିଲେ, ସେଥିପାଇଁ ଆପଣଙ୍କ ଦଳ ସେଠି ଉତ୍ଥାନ କରିବା ପାଇଁ ସକ୍ଷମ ହେଲା।
ମୁଁ ଭାବୁଛି- ନା।
ଏଇଠି ସେଇ କଥା ହେଇଥିଲା, ବିଜେଡି ବି ଯେତେବେଳେ ଆସିଥିଲା ଏଠି କଂଗ୍ରେସ ବିଜେପିର ଶକ୍ତିକୁ ପ୍ରତିହତ କରିବା ପାଇଁ ବିଜେଡିର ଉତ୍ଥାନ ହେଇଥିଲା।
ରାଜତ୍ୱ ଚାଲିଥିଲା। ବିଜେଡିର ଉତ୍ଥାନ।
ତ ଠିକ ସେଇ କଥା ବର୍ତ୍ତମାନ ଓଡ଼ିଶାରେ ତ ଆଉ ଏକ ଆଞ୍ଚଳିକ ଦଳ ତାର ଉତ୍ଥାନ ହବାର ଆବଶ୍ୟକତା ଅଛି କି?
ଜମା ଜମା ନୁହେଁ, ଶୁଣନ୍ତୁ, ଜମା ନୁହେଁ।
ଆପକୁ ସେ ସଫଳତା ମିଳିପାରେ?
I think ଲୋକଙ୍କୁ ବୁଝେଇବାର ଆବଶ୍ୟକତା ଅଛି ଏବଂ ଲୋକ ବୁଝି ସାରିଲେଣି, ବୁଝିଯିବେ ମଧ୍ୟ ଯେ ପ୍ରଚଳିତ ରାଜନୀତିରେ ଆଞ୍ଚଳିକ ଦଳ ହୁଅନ୍ତୁ, ଜାତୀୟ ସ୍ତର ଦଳ ହୁଅନ୍ତୁ, ଯେକୌଣସି ଦଳ ହୁଅନ୍ତୁ, ସେମାନଙ୍କର କେତେ ଗୁଡ଼େ ସାମଞ୍ଜସ୍ୟ ରହିଛି। କ'ଣ ସେ ସାମଞ୍ଜସ୍ୟ ରହିଛି? ଯେ କ୍ଷମତାରୁ ପଇସା ଆଉ ପଇସାରୁ କ୍ଷମତା। ଇଏ ହେଲା ଆମର ରାଜନୈତିକ ଚକ୍ର। ତାରି ଭିତରେ ଆମେ ବୁଲୁଛେ। ତେଣୁ ପରସ୍ପରକୁ ଗାଦିଚ୍ୟୁତ କରିବା ପାଇଁ ଯେକୌଣସି କଳକୌଶଳ ଆମେ ବ୍ୟବହାର କରୁଛେ। ତେଣୁ ଆମ ଆଦମୀ ପାର୍ଟି
ଆପଣଙ୍କ ପାଖରେ ବସିଥିବା ଦୁଇ ରାଜନୀତି ଦୁଇ ଭିନ୍ନ ରାଜନୈତିକ ଦଳର ଦୁଇ ବିଧାୟକ ମଧ୍ୟ ଏଇ ନୀତିରେ ବିଶ୍ୱାସ କରନ୍ତି ବୋଲି ଆପଣ କହିବେ।
ନିଶ୍ଚିତ ଭାବେ। ଆପଣ ତାଙ୍କର ବାର୍ତ୍ତାଳାପରୁ ଜାଣିପାରିବେ।
କ୍ଷମତାରୁ ପଇସା, ପଇସାରୁ କ୍ଷମତା।
ବାର୍ତ୍ତାଳାପରୁ ଜାଣିପାରିବେ। ମୁଁ ତ ଜାଣିପାରୁନି ଆମେ କାହିଁକି ଏତେ ପ୍ରଗଳ୍ଭ ହଉଛେ କ୍ଷମତା ପାଇଁ, ଯଦି ଲୋକ ଚାହୁଁନାହାନ୍ତି।
ନାଇଁ, ଆମ ଆଦମୀ ପାର୍ଟି ଆପଣ ବିନା ଖର୍ଚ୍ଚରେ ଜିତିଲା, ଆପଣଙ୍କର କେତେ କୋଟିପତି ଏମଏଲଏ ଅଛନ୍ତି ଟିକେ କହନ୍ତୁ ତ।
ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଖର୍ଚ୍ଚ କରିଛେ, କିନ୍ତୁ ପ୍ରତ୍ୟେକ ପଇସାର ଖର୍ଚ୍ଚର ହିସାବ ଆମ ୱେବସାଇଟରେ ଅଛି।
ବିନା ଖର୍ଚ୍ଚରେ ଆପଣ କହିପାରିବେ ଛାତିରେ ହାତ
ଆମ ଦଳ ପ୍ରତିବଦ୍ଧ ଅଛି ଯେ ଆରଟିଆଇ ଅଣ୍ଡରରେ ଆପଣ ଦଳର ସବୁ ହିସାବ କିତାବ ସବୁ ପାଇପାରିବେ।
ତ ଆପଣ ଦଳର ହିସାବ ଅଛି, ଆପଣ କାହିଁକି ଭାବୁନାହାନ୍ତି ଯେ ଆମର ଦଳର ବି ହିସାବ ନାହିଁ ବୋଲି?
ଅନ୍ୟ ଦଳର ବି ହିସାବ ଅଛି।
ଆପଣଙ୍କ ଦଳର 78% ହିସାବ ନାହିଁ ବୋଲି ଆପଣ ନିଜେ
ସମୟ ଦୃଷ୍ଟିରୁ
ନାଇଁ, ପୁରା
କହିଛନ୍ତି।
ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେଇ ଖୁସିରେ ଫେରିବା ଏବଂ ଏ ରୋଚକ ଆଲୋଚନାକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ବିତର୍କକୁ। ବିତର୍କ ଚାଲିଛି, ଖୋଲୁଛି ସରକାରଙ୍କ ମୁଖା। ଶ୍ରୀଯୁକ୍ତ କାନୁନଗୋ, 2000 ଆପଣ ତ ଶିଳ୍ପ କ୍ଷେତ୍ରରେ ଆମେ ଥଇଥାନ କେମିତି ହେଇନି, ପୁନର୍ବାସ ହେଇନି, ସେ ସମ୍ପର୍କରେ ଆଲୋଚନା କରୁଥିଲେ। କୃଷି କ୍ଷେତ୍ରକୁ ଯଦି ଆସିବା, ଜଳସେଚନ କଥାକୁ ସରକାର ଅଧିକ ପ୍ରାଧାନ୍ୟ ଦେଇଛନ୍ତି ବୋଲି କହୁଛନ୍ତି ବିଭିନ୍ନ କ୍ଷେତ୍ରରେ। 2009ରୁ 2014 ଏ 5 ବର୍ଷ ଭିତରେ 1,65,121 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯିବ ଏ ଗ୍ୟାରେଣ୍ଟି ଦେଇଥିଲେ ଏବଂ ନୀତି ନିର୍ଦ୍ଧାରଣ କରିଥିଲେ ସରକାର। ଖୁବ୍ ତତ୍ପରତାର ସହିତ କାମ ବି କଲେ, ଏତେ ତତ୍ପରତାର ସହିତ ଏତେ ଉଦ୍ୟୋଗୀ ଭାବରେ କାମ କଲେ ଯେ ମାତ୍ର 40% ଆଚିଭମେଣ୍ଟ ହେଇପାରିଲା।
ମୁଁ ତ ସେଠିକି ଆସିବି। ଗୋଟେ କଥା ଉପରେ ଏବେ ପୂର୍ବରୁ ଆଲୋଚନା ହେଉଥିଲା ଯେ ଏଠି ବିରୋଧୀ ଦଳମାନେ ହେଉଛନ୍ତି ଦୁଇଟା ବିରୋଧୀ ଦଳ, ବିଜେପି ଆଉ କଂଗ୍ରେସ ତ ହେଉଛନ୍ତି ମୁଖ୍ୟ ବିରୋଧୀ ଦଳ। ଏମାନେ ସମସ୍ତେ ବଡ଼ ଦୁର୍ବଳ ହେଇଛନ୍ତି, ରହିଛନ୍ତି। ନା, ଦୁର୍ବଳ ନୁହେଁ। ଧନଦାବଙ୍କର କଥାର ଗୋଟେ ପାର୍ଟ ମଧ୍ୟ ସତ୍ୟ। ବଡ଼ ପାର୍ଟଟା ହେଉଛି ସେମାନେ ସବୁ ଦୁର୍ନୀତି ସହିତ ସଲା କରିଛନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାର ସହିତ ଏପରି ସଲା କରିଛନ୍ତି ଯେ ଗତ ଉପା ସରକାର ସମୟରେ ଜଣେ ଆସିକିରି ତାଙ୍କର ପ୍ରଭାରୀ ଥିଲେ, ଯେଉଁଦିନ କହିଲେ ଆଗେ ମାଡ଼ି ଚାଲ, ଆମେ ଏ ସରକାର ତୋଡ଼ି ଭାଙ୍ଗିଦେବା, ସେତେବେଳେ ସେଠିକାର ଯିଏ ମାନେ ବ୍ୟବସ୍ଥା ଥିଲା ସେ ତାଙ୍କୁ ତା ପରଦିନ ଏଠୁ ଛଡ଼େଇକି ନେଇ ଚାଲିଗଲେ। ଆପଣ ଲକ୍ଷ୍ୟ କରିଥିବେ, ମୁଁ ମାନେ ଜଗଦୀଶ ଟାଇଟଲର ନାଁ ବି କହିଦେଉଛି। ଏଥରକ ମଧ୍ୟ ବିଜେପିର ଯେଉଁମାନେ ଅଛନ୍ତି, ଅମିତ ଶାହ ଆସିବେ, ଅନ୍ତତଃ ଏ ଦୁର୍ନୀତିର ତୋଡ଼ମୋଡ଼ କରିବେ, କାରଣ ସେ ମଧ୍ୟ ଦୁର୍ନୀତି ବିରୁଦ୍ଧରେ ତାଙ୍କର ବିଜେପି ଏକଥା କହିକିରି କଂଗ୍ରେସ ବିରୁଦ୍ଧରେ, ଉପା ବିରୁଦ୍ଧରେ ସରକାରକୁ ଆସିଛି।
ଅମିତ ଶାହ
ସେ ନିଶ୍ଚୟ ଅନ୍ତତଃ ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଏଠି ବିପଦ କହିବେ, ଲୋକେ ଟିକେ ଆଶ୍ୱସ୍ତ ହେବେ। ଲୋକେ ଦେଖୁଛନ୍ତି ଏଠି
ଯେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ
ଦୁଇଟି ଯାକ ରାଜନୈତିକ ଦଳ ବା ଯେ କେନ୍ଦ୍ରରେ ଯିଏ ରହିଲା ସିଏ ଏଠିକାର ଦୁର୍ନୀତିଯୁକ୍ତ ବା ଅପାରଗତାକୁ ନିଜ ସାଙ୍ଗରେ ଆପଣେଇକି ନେଇକିରି ବନ୍ଧୁତା କରି ସିଏ ତାଙ୍କର କାମ କରି ଚାଲିଛି। ଲୋକେ କ'ଣ ଏଇଟା ଅନ୍ଧ ଅଛନ୍ତି? ଲୋକେ ତାକୁ ଦେଖୁଛନ୍ତି। ଯେହେତୁ ଦେଖିଲା ପରେ ସିଏ କହୁଥିଲେ ଅଲଗା ମୂଲ୍ୟବୋଧ ଦୃଷ୍ଟିରୁ ନା, ଆକୁ ଯେତେବେଳେ ଦେଖି ଦେଉଛନ୍ତି ସିଏ ଆଉ ଯାଉନାହାନ୍ତି। କହିଲେ ଆରେ ଏଥିରୁ ଚୋର ଭାଇ ଗାଲକଟା, ଆମେ ଆମ ଗାଁରେ ଗୋଟେ କଥା ଅଛି।
ଏଇଠି ନବୀନ ପଟ୍ଟନାୟକଙ୍କ ପରିବାର ପଣିଆ କଥା ଆସୁଛି ତାହେଲେ ନିଶ୍ଚିତ ଭାବରେ।
ନାଇଁ, ପରିବାର ପଣିଆ ନ ହଉ, ଇଏ ଜଣେ ଅପାରଗ ହେଇପାରନ୍ତି, ମୋ ଭାଷାରେ ଜଣେ ଅପାରଗ ହେଇପାରନ୍ତି, କିନ୍ତୁ ଲୋକଙ୍କ ଭାଷାରେ ଯେ ଇଏ ଯାହାଙ୍କ ପାଖରେ ଯୋଉ ଦିଟା ଦଳକୁ ଦେଖୁଛେ, ଆଉ ତ ବିକଳ୍ପ ବୋଲି କଥା ନୁହେଁ। ଆମେ ଯୋଉ ଦିଟା ବିରୋଧୀ ଦଳ କଥା କହୁଛେ, ଏଠିକାର ଲୋକମାନେ ଡେଉଁଛନ୍ତି। ଏ ଯୋଉ ପ୍ରଦୀପ ବାବୁ ଯେ ଏଠି ଅଛନ୍ତି, ଇଏ ନିଶ୍ଚିତ ଚାହାନ୍ତି ଏଠିକାର ଦୁର୍ନୀତି ମୁକ୍ତ
ଏ କଥା ତ ଭିନ୍ନ ଫୋରମରେ ଆଲୋଚନା ବି କରିଛେ।
କରିଛେ।
କିନ୍ତୁ ଆମ ନିର୍ଦ୍ଦିଷ୍ଟ ପ୍ରଶ୍ନ ସଂକ୍ଷେପରେ, ସମୟ ଦୃଷ୍ଟିରୁ ଅନ୍ୟମାନଙ୍କ ପାଖକୁ ଯିବାକୁ ପଡ଼ିବ, ମାତ୍ର କିଛି ମିନିଟ୍ ରହିଲା।
ଚାଲି ଆସୁଛି, ସେଠିକି ଚାଲି ଆସୁଛି। ଆପଣଙ୍କୁ କିଏ କହିଲା ଯେ ଇରିଗେସନରେ ୟାଙ୍କର ଆନ୍ତରିକତା ଅଛି ବୋଲିକିରି? ଇରିଗେସନରେ ଆନ୍ତରିକତା ନଥାଏ।
ନାଇଁ, ମୋ କହିବା କଥା ଏତେ ଆନ୍ତରିକତା ଥିଲା ଯେ ମାତ୍ର 40% ଆଚିଭମେଣ୍ଟ ହେଇପାରିଲା, ଫୁଲଫିଲ ହେଇପାରିଲା ଟାର୍ଗେଟ।
ମାନେ ସୋକ୍ତେଲ ବୋଲିକିରି ଗୋଟିଏ ଜାଗା ଯାହାକର ପ୍ରୋଜେକ୍ଟ ଆମେ ଖର୍ଚ୍ଚ କଲୁନି, ଆ ଭିତରେ ଆପଣ ଜାଣିଛନ୍ତି ଅନେକ ପ୍ରୋଜେକ୍ଟରେ 500 ଗୁଣ ବଢିଗଲାଣି ଆ ଭିତରେ ଖର୍ଚ୍ଚ, 500 ଗୁଣ, 500 ଟାଇମ୍ସ। ମାନେ ଇଏ ରହିଛି, ବଢିଲାଣି, ଏକ୍ସକର୍ସନ ହେଲାଣି 5 ଗୁଣ, ମାନେ ଯାହା ଥିଲା ରେଟ୍ ହେଇଥିଲା ଏରୁ 500% ବଢିଛି। ଏ କାରଣ ତାର କାରଣ ହେଉଛି ସରକାରଙ୍କର ଏ ସମ୍ପର୍କରେ ଆଦୌ ଆନ୍ତରିକତା ନାହିଁ, ଆଦୌ କାର୍ଯ୍ୟ ନାହିଁ। ବରଂ ମୁଁ ଆଜି ଦିନରେ ଗୋଟିଏ ଘୋଷଣା କରୁଛି ଯେ କୌଣସି ଯଦି ଇଞ୍ଜିନିୟର ବା ଚିଫ ତାଙ୍କର ସେକ୍ରେଟାରୀ ଥାନ୍ତି, ମୁଁ ତାଙ୍କ ସାଙ୍ଗେ ଡିବେଟ୍ କରିବାକୁ ଚାହୁଁଛି।
କ୍ୟାପ୍ଟେନ ମିଶ୍ର।
ଏ ଗତ 8 ବର୍ଷ ଭିତରେ ଅନେକ ଜିଲ୍ଲାରେ, ତାଙ୍କ ଗୋଟେ ବଲାଙ୍ଗୀର ଜିଲ୍ଲା ଅଛି ତ 5-7% ବି ଜଳସେଚନ ନୁହେଁ। ଇଏ ସବୁ ଯାକ ଅଞ୍ଚଳ ସାରା ରାଜ୍ୟରେ
କ୍ୟାପ୍ଟେନ ମିଶ୍ର, ପ୍ରକଳ୍ପ ମୂଲ୍ୟ ଗୁଡ଼ିକ 500% ବଢିବା।
ପ୍ରକଳ୍ପ ମୂଲ୍ୟ ନୁହେଁ, କେବଳ ମୂଲ୍ୟ ନୁହେଁ, ଏ ସମୟରେ ଇରିଗେସନ ଫ୍ୟାସିଲିଟିଜ ଏତେ କମିଛି ଯେ ଇରିଗେସନ ବ୍ୟବସ୍ଥା ପୋଟେନ୍ସିଆଲିଟି ଏତେ କମିଛି ଯେ I am sure it is not more than 23%। Sara irrigation ଯୋଉ ଲ୍ୟାଣ୍ଡ ଅଛି, 23% ନୁହେଁ। ଏଣୁ ଆକୁ ଏଇ ଚ୍ୟାଲେଞ୍ଜ ମୁଁ ବାରମ୍ବାର ଏଠି ଦଉଛି, ଯଦି କୌଣସି ସେକ୍ରେଟାରୀ, କାରଣ ତ ଡାକୁଛନ୍ତି ବେଳେ ବେଳେ ମତେ ଅନ୍ୟାନ୍ୟ ମିଟିଂ କି, ଇରିଗେସନ ଡାକନ୍ତୁ ମତେ, ମୁଁ ଏହାର ହିସାବ ଦେଇଦେବି।
ବୁଝିଲୁ। ମୁଁ ମାନ୍ୟବର ପଞ୍ଚାନନ କାନୁନଗୋ ମହୋଦୟଙ୍କୁ କହିବି, ଏତେ ବର୍ଷର ତାଙ୍କ ରାଜନୀତିକ ଜ୍ଞାନ ଅଛି, ତାକୁ ମୁଁ ନମସ୍ତେ କରୁଛି।
ହଁ, ଠିକ ଅଛି, ମିଶ୍ର।
କିନ୍ତୁ ଗୋଟିଏ କଥା ମୋତେ କହିବେ, ଫୁଡ ପ୍ରଡକ୍ସନରେ କ'ଣ ପାଇଁ ଆମେ ସେଲ୍ଫ ସଫିସିଏଣ୍ଟ, ସେଲ୍ଫ ରିଲାଏଣ୍ଟ ହେଲୁ ଆଉ ଏକ୍ସେସ୍ ଫୁଡର ରାଜ୍ୟ ହେଇପାରିଲୁ? ଯଦି ଇରିଗେସନ ହେଇନଥାନ୍ତା, ଖାଦ୍ୟାନ୍ନ ଏମିତି ବଢି ଯାଇଥାନ୍ତା।
ଆସୁଛି।
ଆଜି total requirement 30 lakh metric ton ର ଚାଉଳ ଦରକାର ଆବଶ୍ୟକ। ସେଇଥିପାଇଁ ଦରକାର 41 ଲକ୍ଷ ମେଟ୍ରିକ ଟନ ର ପେଡି। କିନ୍ତୁ ଆମ ପାଖରେ ଅଛି ଆଜି ଚାଷୀମାନେ ଯୋଉଟା ଦେଇଛନ୍ତି, ଯୋଉମାନେ ପଞ୍ଜୀୟନ କରିଛନ୍ତି, 56 ଲାଖ ମେଟ୍ରିକ।
ସେଇଥିପାଇଁ ବିଧାନସଭା ସମ୍ମୁଖରେ ଧାନ ଢାଳି, ଧାନ ଢାଳି ସେଇଥିପାଇଁ ଚାଷୀମାନେ
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ସଂଗ୍ରାମ ବାବୁ, କ୍ୟାପ୍ଟେନ ମିଶ୍ର ଟିକେ ପଢାପଢି କରିବା ପାଇଁ ମୁଁ ନିବେଦନ କରୁଛି ଏଇଥିପାଇଁ, 80-82 ମସିହାରେ ମଧ୍ୟ ଏତିକି ପ୍ରଡକ୍ସନ ହେଇଥିଲା ଏ ରାଜ୍ୟରେ, ଧାନ ଉତ୍ପାଦନ ଏତିକି ହେଇଥିଲା।
ଆମେ ହଟିବାନି।
ଆଜି ଦିନରେ ଯାହା ଦେଖାଉଛେ ଆମେ ମାତ୍ର ମାନେ ଅଳ୍ପ ମାତ୍ର କାହିଁକି?
30 ବର୍ଷ, 30 ବର୍ଷ ପରେ।
It is because of the hybrid, it is because of the two crops in some land, it is because of the utilization of fertilizer.
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ରାଜ୍ୟ ସରକାର ଖାଦ୍ୟ ଶସ୍ୟରେ ରାଜ୍ୟକୁ ଏତେ ବଳକା ଭାବରେ ପରିଣତ କରିଛନ୍ତି ଯେ ଆଳୁ ମମତା ବାନାର୍ଜୀ ନ ପଠେଇଲେ ଏଠି 60 ଟଙ୍କାରେ କିଣିବାକୁ ପଡୁଛି।
Not irrigation.
ବିଭିନ୍ନ ଖାଦ୍ୟ ଶସ୍ୟରେ ଏବଂ ବିଭିନ୍ନ କ୍ଷେତ୍ରରେ ଏତେ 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 ପାରିବା ପଣିଆ କରିଛନ୍ତି ରାଜ୍ୟ ସରକାର।
ଏ ବର୍ଷ ବି ମାଗିବା, ଏ ବର୍ଷ ବି ମାଗିବା।
ଆଜି ମୋର ଗୋଟେ କଥା, ବସ୍ ଗୋଟେ ସେକେଣ୍ଡରେ ମୁଁ ଖତମ କରିଦେବି।
ନାଇଁ, ସମୟ କମ ଅଛି।
ଇରିଗେସନ ପୋଟେନ୍ସିଆଲ ବଢିଛି। ଇରିଗେସନ ମୋର ଜୁନାଗଡ଼ ଅଞ୍ଚଳରେ ମୁଁ ଦେଖିଛି, ଇନ୍ଦ୍ରାବତୀରେ ମୁଁ ଅଛି। ପଞ୍ଚାନନ ଭାଇ କେତେ
3158 କୋଟି ଟଙ୍କା ବର୍ବାଦ ହେଇଛି, 500% ବଢିଛି ପ୍ରକଳ୍ପ ମୂଲ୍ୟ।
ବଢିଛି।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଖାଦ୍ୟ ଶସ୍ୟରେ ଆମେ ବଳକା ରାଜ୍ୟ କି?
ଅନେକ ସମସ୍ୟା ଅଛି।
ଖାଦ୍ୟ ଶସ୍ୟରେ ଆମେ ବଳକା ରାଜ୍ୟ କେବେ ହୋଇପାରିବାନି, ହୋଇପାରିନି ଏପର୍ଯ୍ୟନ୍ତ 14 ବର୍ଷ ଭିତରେ ବିଜୁ ଜନତା ଦଳ କରିପାରିଲାନି। ଏବଂ ଆପଣ ଇଏ ଯୋଉ ବାହାଦୁର ଆପଣ ଯୋଉ କହୁଛନ୍ତି,
ଅଡିଟର୍ସକୁ ବସେଇ ଦିଅ, ପଚାର ଫୁଡ ଏକ୍ସେସ୍ ଅଛି କି ନାହିଁ ଓଡ଼ିଶା।
ନାଇଁ, ଦିବ୍ୟଶଙ୍କର ଭାଇ ଯୋଉ କହୁଛନ୍ତି ଧାନର କଥା, ଆପଣ ଟଙ୍କିଆ ଚାଉଳ ଏମାନେ ସବୁ ରିସାଇକ୍ଲିଂ କରୁଛନ୍ତି 50%।
ସେଟା ପଞ୍ଚାନନ ଭାଇଙ୍କୁ ପଚାର, food excess ଅଛି କି ନାହିଁ? ଯିଏ ଯାହା ଚାହିଁଲା ଏଇଠି ଯିଏ ଯାହା ଯାହା କହିଲା ଗୋଟେ ଡାଟା ଦିଅ।
ଓନ୍ଲି ଆଇଟମ ଖାଦ୍ୟ ଶସ୍ୟ ଯୋଉଥିରେ ଆମେ ଆମ ରାଜ୍ୟଟି ଗତ ଅନେକ ବର୍ଷ ଧରିକିରି ଆମେ ଗୋଟିଏ ଅବସ୍ଥା, ସ୍ଥିତାବସ୍ଥାରେ, ଭଲ ଅବସ୍ଥାରେ ଅଛୁ।
ଅଛୁ,
ତାର କାରଣ ହଉଛି ମଧ୍ୟାହ୍ନ ଭୋଜନ 63 ଲକ୍ଷ ପରିବାର ପାଇଁ କି 63 ଲକ୍ଷ ପରିବାର ପାଇଁ ଆମେ କେନ୍ଦ୍ରୀୟ ଯୋଉ ସହାୟତା ପାଉଛୁ, ଚାଉଳ ସହାୟତା ପାଉଛୁ, ଏଗୁଡ଼ିକ ମଧ୍ୟ ଇନଫ୍ଲୋ ଅଛି ନା। ଆକୁ ତ ଦେଖିବା।
ଆଚ୍ଛା, କେନ୍ଦ୍ର ଦଉଛି, କେନ୍ଦ୍ର କଣ ବାହାର ଭାରତ ବର୍ଷରେ ଯୋଉଠି ବି ଆସୁ।
ନାଇଁ, ସେ କହୁ କିଛି ସେ ଯୋଉ ଚାଉଳ ଯୋଉ ଆସୁଛି, ଏ ସବୁ ପାଇଁ କି ଆମର କେବଳ ଖାଦ୍ୟ ଶସ୍ୟରେ, not in ଡାଲି, ଡାଲିରେ ନୁହେଁ, ତେଲରେ ନୁହେଁ, ଆଳୁରେ ନୁହେଁ, ମାଛରେ ନୁହେଁ, ଅଣ୍ଡାରେ ନୁହେଁ, ଆଉ କୌଣସି ମିଲ୍କରେ ନୁହେଁ, ଆଉ କୌଣସି ଆମେ ହାତ ପାତିଛେ ଅନ୍ୟ ପାଖରେ।
GSDP ଗୋଟେ କଥା, ପଞ୍ଚାନନ ଆଜ୍ଞାଙ୍କୁ ମୁଁ ଗୋଟେ କଥା ପଚାରିବି।
Yes.
GSDP ର ପୋଜିସନ କଣ ଆମର?
ମୁଁ ସେ ଜିଏସଡିପି ମୁଁ ଆଜି କହିଦଉଛି, ଜିଏସଡିପି ର ପୋଜିସନ ହଉଛି ଏଇଆ ଯେ ପ୍ରତ୍ୟେକ ପରିବାର ଆପଣଙ୍କର ଯୋଉ ନାହାନ୍ତି ଆମର ଯୋଉ କନ୍ଧମାଳ ବୋଲି ଗୋଟେ ଜିଲ୍ଲା, ସେଠି ସମସ୍ତେ ଇନକମ ଟ୍ୟାକ୍ସ ଦିଅନ୍ତି ଆଜି ଦିନରେ ସରକାରଙ୍କ ଭାଷାରେ।
ଆଜି GDP ଶୁଣନ୍ତୁ,
ମୁଁ ଯଦି ସେଇ ଭାଷାଟିକୁ ଜିଏସଡିପି ର ପଢିଥାନ୍ତି ବା ତାକୁ ବୁଝିଥାନ୍ତି ସେଇ କଥା, ତାହେଲେ ଦୁର୍ଭାଗ୍ୟଜନକ ସ୍ଥିତି।
ଆପଣଙ୍କ ଏଇ auditors କହିଛନ୍ତି, ଆପଣଙ୍କ ଏଇ auditors କହିଛନ୍ତି ଜେନେରାଲ କ୍ୟାଟେଗୋରୀ ଷ୍ଟେଟ ରେ ଓଡ଼ିଶାର GSDP is higher than the national average.
ମୁଁ ଆଜି ବି କହୁଛି,
ଯେ ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ କ୍ଷେତ୍ରରେ ରାଜ୍ୟର ଅବନତି ହେଇଛି।
ଯୋଉଟା that is the indicator,
ଜମା ଜିଏସଡିପି ଆଡକୁ ଗଲେ କନ୍ଧମାଳ ଜିଲ୍ଲା ବାଲା ହସୁଛନ୍ତି, ଦୁଃଖ କରୁଛନ୍ତି।
ଶିକ୍ଷା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କଣ ହେଇଛି ଅବସ୍ଥା ସମସ୍ତେ ଜାଣିଛନ୍ତି ଯେ କେମିତି ପଞ୍ଚମ ଶ୍ରେଣୀ ପାଠ ପଢୁଥିବା ପିଲା ଦ୍ୱିତୀୟ ଶ୍ରେଣୀର ପ୍ରଥମ ଶ୍ରେଣୀର ବହି ପଢି ପାରନ୍ତିନି କିମ୍ବା ପଞ୍ଚମ ଶ୍ରେଣୀ ପାଠ ପଢୁଥିବା ପିଲା ଦୁଇ ଅଙ୍କ ବିଶିଷ୍ଟ ଫେଡ଼ାଣ ଏଠି ବି କରିପାରନ୍ତିନି।
ପ୍ରଥମର
ତ ଶିକ୍ଷା ବ୍ୟବସ୍ଥାକୁ କୋଉ ପ୍ରକାର ଅବସ୍ଥାକୁ ନେଇଛନ୍ତି ସରକାର ଏବଂ ଟଙ୍କିକିଆ ଚାଉଳ ଦେଇ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ଚିଟଫଣ୍ଡ ଠାରୁ ଆରମ୍ଭ କରି ଜମି, ଖଣି, ପାଣି ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି ସରକାର ଏବଂ ସିଏଜି ପ୍ରତି ବର୍ଷ ଏମିତି ଗୋଟିଏ ପରେ ଗୋଟିଏ ରିପୋର୍ଟ ଦଉଛନ୍ତି, କିନ୍ତୁ ଏ ସରକାରଙ୍କର ନିଦ ଭାଙ୍ଗୁନି। ନିଦ କେବେ ଭାଙ୍ଗିବ?
ଦେଖନ୍ତୁ, ଏଥିପାଇଁ ଗୋଟିଏ ତ ଆମେ ଚର୍ଚ୍ଚା କଲେ ବିରୋଧୀ ଦଳଙ୍କର ଅପାରଗତା ଏବଂ ଦୁର୍ବଳତା।
ସଂକ୍ଷେପରେ, ଅତି ସଂକ୍ଷେପରେ।
ତା ସହିତ ଆମେ ବିରୋଧୀ ଦଳ ନହେଲେ ମଧ୍ୟ ସାଧାରଣ ଲୋକଙ୍କ ଭିତରେ ଯୋଉ ପ୍ରକାର ରିଆକ୍ସନ ହବା କଥା, ଯୋଉ ପ୍ରକାର ଆୱାରନେସ୍ ଦରକାର ଏସବୁ ଇସ୍ୟୁକୁ ନେଇକରି ଏବଂ ତାର ସଲ୍ୟୁସନ କୋଉଠି, ତା ସଲ୍ୟୁସନ କେବଳ ଏ ପାର୍ଟି ଯାଇକି ବି ପାର୍ଟି ଆସିଲେ ହବନି। ତା ସଲ୍ୟୁସନ ହେଲା ପୁରା ବ୍ୟବସ୍ଥାର ପରିବର୍ତ୍ତନ। କାହିଁକିନା ଏଇ ପ୍ରକାର ଯୋଉ ପ୍ରକ୍ରିୟା ଇଏ ବର୍ଷ ବର୍ଷ ଧରି ଚାଲି ଆସିଛି, 15-20 ବର୍ଷ ଧରି କୋଉ ବି ସରକାର ଥାଆନ୍ତୁ।
ତ ଗୋଟିଏ କଥା ଆପଣ ବଡ଼ କଥା କହିଲେ ଯେ ବ୍ୟବସ୍ଥାରେ ପରିବର୍ତ୍ତନ, ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର, ତାପରେ ଯାଇ ଏକ
ତେଣୁ ଆପଣ ଏଇ ବ୍ୟବସ୍ଥା ବ୍ୟବସ୍ଥା ନିଶ୍ଚିତ ଆଉ ଆମ ଆଦମୀ ପାର୍ଟିର ଏକମାତ୍ର ଲକ୍ଷ୍ୟ ହେଲା ରାଜନୈତିକ ବ୍ୟବସ୍ଥାର ମୂଳଭୂତ ପରିବର୍ତ୍ତନ। ସେ ଯେପର୍ଯ୍ୟନ୍ତ ନ ହେଇଛି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଯେହେତୁ ସ୍ୱଚ୍ଛ ପଇସାରେ ସ୍ୱଚ୍ଛ ରାଜନୈତିକ ମାଧ୍ୟମରେ ଏ ସରକାର ପ୍ରତିଷ୍ଠା ହେଇଛି ପୂର୍ଣ୍ଣ ବହୁମତ ସହିତ, ତେଣୁ ଏ ସରକାର କାର୍ଯ୍ୟକଳାପ ଏବଂ ତାର ଯୋଉ ଆଉଟକମ୍ ରହିବ, ତାର ଫଳାଫଳ ରହିବ।
ଦିଲ୍ଲୀରେ ଆପଣ ଶାସନ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ।
ନିଶ୍ଚିତ ଭାବରେ ଆମକୁ ବାଟ
କ୍ୟାପ୍ଟେନ ମିଶ୍ର, ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।